Hare Krishna, Hare
ଜୟ ହୋ।
Krishna Krishna, Hare Hare, Hare Rama, Hare Rama, Rama Hare
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. Krishna, Krishna, Hare Hare, Hare Rama, Hare Rama, Rama Rama, Hare Hare.
Krishna Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
Hari
Jai Gaura Hari
Hari
Jaya Prabhupada, Prabhupada.
Gaur मंगल नाम संकीर्तन की जय, हरे कृष्ण महामंत्र की जय, अनंत कोटि वैष्णव भक्त वृंद की जय, श्री दामोदर कृष्ण भगवान की जय, गौर नित्यानंद प्रभु की। ओम अज्ञानतिमिरन्धस्य ज्ञानाञ्जनशलाकया चक्षुरुन्मीलितं येन तस्मै श्री गुरवे नमः। नमो विष्णुपादाय कृष्णप्रेष्ठाय भूतले श्रीमते भक्ति वेदांत स्वामिने नामिने। नमस्ते सरस्वती देवी गौरवाणी प्रचारिणे निर्विशेष शून्यवादी पाश्चात्य देशतारिणे। वाञ्छाकल्पतरुभ्यश्च कृपा सिन्धुभ्य एव च पतितानां पावनेभ्यो वैष्णवेभ्यो नमो नमः। जय श्री कृष्ण चैतन्य प्रभु नित्यानंद श्री अद्वैत गदाधर श्रीवासादि गौर भक्तवृंद। हरे कृष्णा हरे कृष्णा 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 हरे हरे, हरे राम हरे राम राम राम। ତ ସମସ୍ତ ଆଜି ବଡ଼ ପରମ ପବିତ୍ର ଦିନ, ଯେହେତୁ ଏଇ ମାସରେ ଭଗବାନ ବହୁତ ପ୍ରସନ୍ନ ଥାନ୍ତି। ଆଉ ଏଇ ମାସରେ କଣ କରିବା ଦରକାର? ସାଧୁ ସଙ୍ଗେ ହରି କଥା ବାହାରିଛନ୍ତି। ତ ପ୍ରଭୁଜୀ ଆଜି ବହୁତ ସୁନ୍ଦର ଭାବରେ ନାମର ମହିମା କହୁଛନ୍ତି। ଦଶମ ସ୍କନ୍ଧରେ ବ୍ରହ୍ମା ସେ ଗୋଟେ କଥା ଲେଖିଛନ୍ତି, ଏ ପୃଥିବୀ କି ମାନେ ଗଣନା କରିହବ। ଯଦି ଅନନ୍ତ କୋଟି ବ୍ରହ୍ମାଣ୍ଡ ଅଛି, ସେ ଅନନ୍ତ କୋଟି ବ୍ରହ୍ମାଣ୍ଡକୁ ଗଣା ଯାଇ ପାରିବ, ମାନେ ସେଟା ସମ୍ଭବ ନୁହେଁ। ଅନନ୍ତ କୋଟି ବ୍ରହ୍ମାଣ୍ଡକୁ କିଏ ଗଣିବ? ଆମେ ଗୋଟିଏ ବ୍ରହ୍ମାଣ୍ଡକୁ ଯଦି ଚିନ୍ତା କରିବା, ଧରିନିଅ ପୁରା ସ୍ୱର୍ଗଲୋକ, ମର୍ତ୍ତ୍ୟଲୋକ, ଜନଲୋକ, ତପଲୋକ, ବ୍ରହ୍ମଲୋକ, ଇଆଡେ ନିଚ ଲୋକ, ନର୍କଲୋକ, ଭୂଲୋକ, ବିଭିନ୍ନ ପ୍ରକାର 14ଟା ପ୍ଲାନେଟ। ଏଇ ଗୋଟେ
ବ୍ରହ୍ମାଣ୍ଡ ସୃଷ୍ଟି ହୁଏ। ଏଇଭଳିଆ କେତେ ଅନନ୍ତ କୋଟି, ମାନେ କୋଟି କୋଟି କୋଟି, ତାର କିଛି ଅନ୍ତ ପାଇପାରିବାନି, ଯୋଉଟା ଭଗବାନ ଗୋଟେ ସେଇ ଅନନ୍ତ କୋଟି ବ୍ରହ୍ମାଣ୍ଡକୁ ଗଣତି କରାଯାଇ ପାରିବ, କିନ୍ତୁ ଆପଣଙ୍କର ଗୁଣ, ଆପଣଙ୍କ ନାମକୁ କଣ କରାଯାଇପାରିବ? ଗଣା ହେଇପାରିବ, କହି ହେଇପାରିବ ନାହିଁ। ମାନେ ଭାବନ୍ତୁ, ଯୋଉ ବସ୍ତୁକୁ ଏ ବ୍ରହ୍ମାଣ୍ଡରେ ବି ଶ୍ରେଷ୍ଠ। ସେଥିପାଇଁ ଏ ଯୋଉ ହରିନାମ ଚିନ୍ତାମଣିରେ ଭକ୍ତିବିନୋଦ ଠାକୁର ଲେଖୁଛନ୍ତି, ପ୍ରଭୁ ତୁମି ଜୀବର ମଙ୍ଗଳ ଚିନ୍ତା କରି। ଏ ଜୀବର ଯଦି ବାସ୍ତବିକ ମଙ୍ଗଳ କିଏ ଚିନ୍ତା କରନ୍ତି? ଭଗବାନ ଚିନ୍ତା କରନ୍ତି। ଯେମିତି ଗୋଟେ ଛୁଆର ମଙ୍ଗଳ କିଏ ଚିନ୍ତା କରିବ?
ଅନନ୍ତ କୋଟି ଜାଣିପାରିନି।
ଅନନ୍ତ କୋଟି ମାନେ ଗୋଟେ କୋଟିଏ ଟଙ୍କା ତାର ଅନନ୍ତ। ଅନନ୍ତ ମାନେ ଗୋଟେ ଯାହାର ଆଦି ନାହିଁ କି ଅନ୍ତ ନାହିଁ, ସେ ଅନନ୍ତ। ଯୋଉଟା ଆରମ୍ଭ କୋଉଠି, ଶେଷ କୋଉଠି କିଏ ଜାଣନ୍ତି, ସେ ହଉଛି ଅନନ୍ତ କୋଟି ବ୍ରହ୍ମାଣ୍ଡ। ବିସ୍ତାର ମାନେ ବହୁତ ବଡ, ମାନେ କହି ହୁଏ, ଯୋଉଟା ଓଡିଆରେ ଶବ୍ଦ କଣ, ମାନେ କହି ହୁଏ, ଗଣି ହୁଏ, ମାନେ ସରଳ ଭାଷାରେ କହି ହବନି କି ଗଣି ହବନି। ଯେମିତି ବାଲି କି ଗଣି ପାରିବ? ସମୁଦ୍ର ବାଲି ଗଣି ପାରିବ? ସମୁଦ୍ରର ଲହରୀ କି ଗଣି ପାରିବ? ସେଟା କଣ କୁହାଯାଏ? ଅନନ୍ତ ଲହରୀ। ତ ସେଇଟା ହଉଛି ଅନନ୍ତ କୋଟି ବ୍ରହ୍ମାଣ୍ଡ। ବ୍ରହ୍ମାଣ୍ଡ ଏମିତିକା କି ବ୍ରହ୍ମାଣ୍ଡକୁ କେହି ଗଣି ପାରିବେନି, କହିପାରିବେନି। କିନ୍ତୁ ବ୍ରହ୍ମା ଏଇଟା କହୁଛନ୍ତି ସେଇଟା ସମ୍ଭବ ହେଇପାରେ, କିନ୍ତୁ ନାମର ମହିମାକୁ କେହି କହିପାରିବନି। ଏତେ ବର୍ଣ୍ଣନା ବିସ୍ତାର ଦିଆଯାଇଛି। ସେଥିପାଇଁ ଏଠି କହୁଛନ୍ତି, ପ୍ରଭୁ ତୁମି ଜୀବର ମଙ୍ଗଳ କରି। ଜୀବର ଯଦି ବାସ୍ତବିକ ମଙ୍ଗଳ କଣ? କଳି ଯୁଗେ ନାମ ସଙ୍ଗେ ସ୍ୱୟଂ ଅବତାର। ଏ କଳି ଯୁଗ ଏଥିପାଇଁ ଧନ୍ୟ ହେଲା, ନାମ ତ ଆଣିଲେ ଆଣିଲେ, ସେ ନାମ ସାଥିରେ କିଏ ଆସିଲେ? ସ୍ୱୟଂ ଅବତାର। ଖାଲି ନାମକୁ ଆଣିଲେ, ନାମକୁ କେମିତି କରାହବ, ଯେମିତି ପ୍ରଭୁଜୀ ଶିକ୍ଷାଷ୍ଟକମର ସବୁ ଶ୍ଲୋକକୁ ବ୍ୟାଖ୍ୟା କରୁଥିଲେ, ତ ଏଇଟା ବାସ୍ତବରେ ଏଇ ହଉଛି ଗୋଟେ ଜୀବର ମଙ୍ଗଳ। ଆଉ ଜୀବର ମଙ୍ଗଳଟା କୋଉଠି ହୁଏ? ଏ ନାମର ମହିମାଟାକୁ କିଏ ବର୍ଣ୍ଣନା କରିବ? ଏ ଯୋଉ ନାମର ମହିମାଟାକୁ କିଏ ବର୍ଣ୍ଣନା କରିବ? ନରୋତ୍ତମ ଦାସ ଠାକୁର ତାଙ୍କ ପ୍ରେମ ଭକ୍ତି ଚନ୍ଦ୍ରିକାରେ କହୁଛନ୍ତି, ନରୋତ୍ତମ ଦାସ କହେ ସଦା ମୋର ପ୍ରାଣ ଗଲେ, ନରୋତ୍ତମ
ଦାସ କହେ
ସଦା ମୋର ପ୍ରାଣ ଗଲେ, ହେନ ଭକ୍ତ ସଙ୍ଗ ନା ପାଇଲା, ହେନ ଭକ୍ତ ସଙ୍ଗ ନା ପାଇଲା। ଅଭାଗରେ ନାହିଁ ଆର ମିଛାଇ ହୋଇ ମୋର, ଅଭାଗରେ ମିଛାଇ ହୋଇ ମୋର, ଦୁଃଖର ଅନ୍ତରେ ଜାଗିଲା, ଦୁଃଖର ଅନ୍ତରେ ଜାଗିଲା। ନରୋତ୍ତମ ଦାସ ଠାକୁର ବହୁତ ସୁନ୍ଦର କଥା କହୁଛନ୍ତି, ନରୋତ୍ତମ ଦାସ କହେ ସଦା ମୋର ପ୍ରାଣ ଦେ। ପ୍ରାଣ ଯେମିତି ଚାଲିଗଲେ ଛଟପଟ ହେଇଯାଏ, ତାର ଜୀବନ କଣ ହୁଏ? ସବୁ କିଛି ଚାଲିଗଲା। ଯଦି ହେନ ଭକ୍ତ ସଙ୍ଗ ନ ପାଏ, ଯଦି ଭକ୍ତର ସଙ୍ଗ ନାହିଁ, କି ନାମ ହବନି, କି ଧନ ହବନି, କି ଭକ୍ତି ହବନି, କିଛି ହବନି। ଆଜି ଆପଣ ମାନେ 100 ଲୋକ ଏକାଠି ହେଇଛନ୍ତି ବୋଲି ନାମର ମଜା ଆସୁଛି। ଏଇଠି ଭକ୍ତ କିଏ ରହିବେନି, ସେ ଜଣର କି ରସ ପାଇବେ? ଏଠି କହୁଛନ୍ତି, ପ୍ରାଣ ଯେବେ ପଳେଇବ, ସେ ଶରୀରଟା କଣ? ତାର ଯେତେ ଥାଉ ଥାଉ, ଘର ଦୁଆର ଜାଇଦାଦ ସବୁ ଜିରୋ ହେଇଗଲା। ସେ ବି କହୁଛନ୍ତି, ଭକ୍ତିର ଯୋଉ ମୂଳ, ନରୋତ୍ତମ ଦାସ କହେ ସଦା ମୋର ପ୍ରାଣ ଦେ। ମୋ ଦେହରେ ଏ ଶରୀରରେ ପ୍ରାଣ ଅଛି, ସେଟା ଜାଣିବା ଦରକାର। ହେନ ଭକ୍ତ ସଙ୍ଗ ପାଏ, ମୁଁ ଏ ସଙ୍ଗ ପାଇବା ପାଇଁ ମୁଁ ଏ ଶରୀରରେ ପ୍ରାଣ ଅଛି, ନହେଲେ ମୁଁ ମରିଯାଏ। ମୋର ଦରକାର ନାହିଁ ଶରୀର, ଏ ଜଗତରେ ମୋର ରହିବା ଆବଶ୍ୟକ ନାହିଁ। ଯଦି ଭକ୍ତର ସଙ୍ଗ ନାହିଁ, ସେଟା କଣ? ତମେ କୋଉଠି କଣ କରିବ? ଯଦି ତମେ ନାମର ସଙ୍ଗ ନ କରିବ, ତମେ କଣ କରିବ?
ସଂସାର ସଙ୍ଗରେ। ତ ଯଦି ଆଜି ଭକ୍ତକୁ, ଆଉ ଭକ୍ତଟା କେମିତି ଜାଣିବ? ଯଦି ପ୍ରଶ୍ନ ଉଠିବ, ଭାଇ, ଭକ୍ତ ତ କେତେ ପ୍ରକାର? ଆମର ପରମ ପୂଜ୍ୟ ଗୌରନାରାୟଣ ମହାରାଜ କହିଲେ ତିନି ପ୍ରକାର ଭକ୍ତ: ରାଜସିକ ଭକ୍ତ, ତାମସିକ ଭକ୍ତ ଆଉ ସାତ୍ବିକ। ବହୁତ ସୁନ୍ଦର କ୍ଲିପ ରେ ସେ କହିଥିଲେ, ଭକ୍ତ ତ କିନ୍ତୁ ଝଗଡା କରିବ, ବାଡିଆ ବାଡି, ରାପା ପିଟି ପିଟି, କିନ୍ତୁ ସିଏ କଣ ହବ? ପିତୃ ଲୋକକୁ ଯିବ, ସେ ବୈକୁଣ୍ଠକୁ ଯିବ। ତାର ବଢିଆ ସେ ଗୋଟେ ପୁରା ଶାସ୍ତ୍ର କୋଟ କରିକି ଆଣିଛି। ଇଏ କୋଉଠିକି ଯିବ ଭାଇ? ଯାଇପାରିବୁନି ତୁ। ରଜଗୁଣ ଭକ୍ତ ସ୍ୱର୍ଗ ଲୋକ ଯିବୁ ବା ରାଜୁତ କରିବୁ ନା ସ୍ୱର୍ଗ ଲୋକ ଯିବୁ। ସତଗୁଣ ଲୋକ ବ୍ରହ୍ମ ଲୋକକୁ ଯିବ, ବୈକୁଣ୍ଠକୁ ଯାଇପାରିବୁନି। ବୈକୁଣ୍ଠ କହୁଛି ଶୁଦ୍ଧ ସତ ଭକ୍ତ ହେଲେ। ଆପଣ ଭାବିଦେବେନି ତିଲକ ଗଣ୍ଠି ମାରି ସବୁ ଲଗେଇ ଦେଇକି ବୈକୁଣ୍ଠକୁ ପଳେଇବି, ଏଇଟା ସମ୍ଭବ ନୁହେଁ। ତୁମକୁ ସେ ଶୁଦ୍ଧ ସତ ଗୁଣକୁ ଆଣିବା ମାନେ ଲେଖୁଛନ୍ତି। ତୁମକୁ ଲାଗୁଛି କି ମୋ ଭକ୍ତ ସଙ୍ଗ ବିନା ମୋ ପ୍ରାଣ ନ ରହୁ, ଏଇ ଭାବନା ଆଉଛି ଆମକୁ? ଆଉନି। ଆମକୁ କଣ ଘଣ୍ଟାଟେ ହେଇଗଲା ଭାଇ, ଚାଲ ଦେଖେ ଚଞ୍ଚଳ କି ଡାଲ ଭାତ ବାଢିଆ ଚାଲ। ଯଦି କିଛି ଅସୁବିଧା ହେଲା, ପ୍ରଭୁ ଆପଣ ଏହା କଲେ, 5ଟା ହେଲାଣି। ଆରେ ଆମେ ଭକ୍ତ ସବୁ ପ୍ରାଣ ଭଳି ଲାଗୁଛି ଆମକୁ। ଯଦି ବାହାର ସଙ୍ଗ ମିଳନ୍ତା କେତେ ଘଣ୍ଟା କଥା, କେତେ ଘଣ୍ଟା କଥା। ଏଇ ଯୋଉ ଦାମୋଦର ଭଗବାନ, ଏ କାହା ପାଇଁ ନେଇଛନ୍ତି ଲୀଳା? ଏଟା କାହା ପାଇଁ ନେଇଛନ୍ତି କହିଲେ? ଏ ଲୀଳାଟା କାହା ପାଇଁ ନେଇଛନ୍ତି? ଏଇ ଯୋଉ ଦାମୋଦର ଲୀଳା ସମସ୍ତେ ଜାଣନ୍ତି ଯଶୋଦା ପାଇଁ ନେଇଛନ୍ତି। ଏଟା ବାହ୍ୟ, ଅନ୍ତରରେ କୋଉ ଲୀଳା? ଅନ୍ତର ଉଦ୍ଦେଶ୍ୟ ଭଗବାନ କାର? ଅନ୍ତର ଉଦ୍ଦେଶ୍ୟ ହଉଛି ଜାମୁଳା ଅର୍ଜୁନ ବୃକ୍ଷକୁ ଉଦ୍ଧାର କରିବି। ଏଟା ତ ବାହ୍ୟ, ମୋ ମା ଧରିଦେଲା ମତେ, ପକେଇ ମତେ ବାନ୍ଧିଲା, କିନ୍ତୁ ମୋ ଭକ୍ତ କହିଛି ସେ ଦି ଜଣ ଯାକ ମୁଁ ଫିଟେଇବି। ଆଉ କେମିତି? ଏ ସଂସାର ଦେଖି ମୁଁ ବନ୍ଧା ହଉଥିବା ଅବସ୍ଥାରେ ମୁଁ ଜଣଙ୍କୁ କାଢିବି। ଆପଣ ବନ୍ଧା ହେଇଥିବ, କାହାକୁ ଫିଟେଇ ପାରିବେ ଏ ସଂସାରରେ? ଆପଣ ତ ଛାଟି ପିଟି ହେଇକିରି ପଡୁଛନ୍ତି, କିନ୍ତୁ କୃଷ୍ଣ ନିଜେ ବନ୍ଧା ହେଇଛନ୍ତି, କିନ୍ତୁ ଅନ୍ୟ ଫିଟଉଛନ୍ତି। କାହିଁ ଫିଟଉଛନ୍ତି ନା ମୋ ଭକ୍ତ କହିଛି। କି କହିଛି? ନାରଦ ମୁନି କହିଛନ୍ତି। ଏଇ ଶ୍ଲୋକ କୋଉଠି କହୁଛନ୍ତି? ପ୍ରହ୍ଲାଦଙ୍କ କଥାରେ, ସପ୍ତମ ସ୍କନ୍ଦ ଭାଗବତରେ କହିଛନ୍ତି କଣ? ସତ୍ୟମ ନିଜ ଭୃତ୍ୟବାଦ। ସେଇ ଖମ୍ବରେ ଭଗବାନ ନଥିଲେ, ଏଇଟା କଣ ଖମ୍ବରେ ଆମକୁ ଦେଖାଯାଉଛି? କିନ୍ତୁ ପ୍ରକଟ ହେଲେ କାହିଁକି ନା ସତ୍ୟମ ନିଜ ଭୃତ୍ୟବାଦ, ନିଜର ଭୃତ୍ୟ କଥାକୁ ସତ୍ୟ ସ୍ଥାପନା କରିବା ପାଇଁ। ମୋ ଭକ୍ତ କହିଛି ମାନେ ମୁଁ ଏଇ ଖମ୍ବରେ ରହିବି। ଆମ ଆଚାର୍ଯ୍ୟ କହୁଛନ୍ତି, ଜଣକୁ ଭଗବାନ ବ୍ରହ୍ମା ବନେଇବା କିଛି ବଡ କଥା ନୁହେଁ, ଜଣକୁ ଇନ୍ଦ୍ର ବନେଇବା ବଡ କଥା ନୁହେଁ। ଭଗବାନ ବାଜି ବାଜିରେ ବ୍ରହ୍ମାଣ୍ଡ ନେଇଯା, ବ୍ରହ୍ମା ନେଇଯା, ସବୁ ନେଇଯା, କିନ୍ତୁ ଗୋଟିଏ ଜିନିଷ ଭଗବାନ ଦିଅନ୍ତି। ସେ ଜିନିଷଟା କଣ? ଶୁଦ୍ଧ ଭକ୍ତି ହୃଦୟରେ ଦିଅନ୍ତି। କାହିଁକି ଦିଅନ୍ତି ଶୁଦ୍ଧ ଭକ୍ତି? ପ୍ରଶ୍ନ ଆସିବ, ଭଗବାନ କହୁଛନ୍ତି ବ୍ରହ୍ମା ହେଇଯିବୁ, ଇନ୍ଦ୍ର ହେଇଯିବୁ, ଚନ୍ଦ୍ର ହେଇଯିବୁ, ତୁ କରୋଡ଼ପତି ହେଇଯା, ଅରବପତି ହେଇଯା, ତୋତେ ରିଲାଏନ୍ସର ଆମ୍ବାନୀ କରିଦେବେ ଭଗବାନ ଗୋଟେ ସେକେଣ୍ଡରେ, କିନ୍ତୁ ଭକ୍ତି ଦେବେନି। ଏଇ ଯୋଉ ଭକ୍ତ ସଙ୍ଗଟା ଦେବେ ନାହିଁ। କାହିଁକି ଦେବେନି ବୋଲି ମନା କରୁଛନ୍ତି ଭଗବାନ? ୟାର ପ୍ରଶ୍ନ କଣ? କିଏ କହିବ? କାହିଁକି ଭଗବାନ ଦିଅନ୍ତି ନାହିଁ କୁହନ୍ତୁ? କାହିଁକି ଭକ୍ତି ଦିଅନ୍ତି ନାହିଁ ଭଗବାନ? କି ବୁଝିପାରିଲେନି? ଭଗବାନ ସବୁ ଦେଇଦେବେ, କିନ୍ତୁ ଭକ୍ତି ଦେବେନି, ନାମ ଜପିବାର ସୁଯୋଗ ଦେବେନି, ସାଧୁ ସଙ୍ଗ କରିବା ପାଇଁ ଏ ସୁଯୋଗ ଦେବେ ନାହିଁ। କାହିଁକି ଦିଅନ୍ତିନି ଭଗବାନ? କି କହିବ? ଏଥିପାଇଁ ଭଗବାନ ଦିଅନ୍ତିନି। ବ୍ରହ୍ମା ଯଦି କରିଦେବେ, ବ୍ରହ୍ମା କାହା କଣ୍ଟ୍ରୋଲରେ? ହଁ, କୃଷ୍ଣଙ୍କ କଣ୍ଟ୍ରୋଲରେ ବ୍ରହ୍ମା ଆଦି ଦେବତା ମାନେ, କିନ୍ତୁ ଭକ୍ତ କୃଷ୍ଣଙ୍କ କଣ୍ଟ୍ରୋଲରେ କି? ଭକ୍ତ କଣ୍ଟ୍ରୋଲରେ କୃଷ୍ଣ। ବ୍ରହ୍ମା ଆଦି ଦେବତାକୁ ସାରା ବ୍ରହ୍ମାଣ୍ଡକୁ ମୁଁ କଣ୍ଟ୍ରୋଲ କରିବି, କିନ୍ତୁ ଭକ୍ତ ମତେ କଣ୍ଟ୍ରୋଲ କରିବ। ଆଜି ତୁମକୁ 2ଟାରେ ଭଗବାନ ଭୋଗ ଲାଗିବ, ଭଗବାନ କହିବେ କି ମତେ 1.5 କାହିଁ ଭୋଗ ଦେଲେନି ବୋଲି? ଆଜି ଯିଏ ଭକ୍ତ ତା ଘରେ ଭଗବାନ ଆଜି ଡେରି ହଉଛି, ଆଜି କଥା ହଉଛି, କେତେବେଳେ ଭଗବାନ ଭୋଗ ଖାଇବେ? ଏ ଭକ୍ତ ଯଦି ଉଠିଗଲା, ଆଜି କଷ୍ଟ ହଉଛି ପ୍ରଭୁ, 4:30ରେ ଉଠିଗଲି, 5ଟାରେ ଉଠିବି, ଇଏ କେତେବେଳେ ଉଠିବେ? 5ଟାରେ ଉଠିବେ। ଇଏ କହିବ ପ୍ରଭୁ ଆଜି ଟିକେ ସନ୍ଧ୍ୟା ବେଳେ ମୁଁ ଯାଉଛି, ଟିକେ ଆପଣ ଟିକେ ଆଳତି ହେଇପାରିବନି? ଆଉ ଭଗବାନ କହିବେ, ଠିକ ଅଛି।
ସେଥିପାଇଁ ଭଗବାନ ବାଛି ବିଚାର କରି, ଭାଇ ଏଇ ଭକ୍ତଟା ପରଫେକ୍ଟ ତ, ନହେଲେ ମତେ ଖାଇବାକୁ ଦବ କି ନ ଦବ ଭଗବାନ। ଆଜିକାଲି ବିଗ୍ରହ ନେଇଯାଆନ୍ତି ଭାଇ। ଆମେ ଯାଇଥିଲୁ କାଲି, କାହାର ନାଁ ନେଇ, ସେ ବାରିପଦା ଯାଇଥିଲୁ। ସେ ଗୌରନିତାଇ ବଢିଆ ସୁନ୍ଦର, କାଲି ମୁଁ କଥା କହୁଥିଲି, ଗୌରନିତାଇ ଦିଟା ରଖିଛି, ରାଧା କୁଞ୍ଜ ବିହାରୀ ରଖିଛି, ତା ଘର ଖାଇବା ପିଇବା ସବୁ ଅଛି। ତା ଠାକୁର ଦେଖିଲାକୁ ଯୋଉ ଛିଟକନା ନେଇ ଛିଟକନା ଏମିତି ଗୋଳେଇ ଦେଇଛି। ଭଗବାନ, କି ଅପରାଧ ଭାଇ ତୁମେ। ମୁଁ ତାକୁ କହିଲି, ମୁଁ କହିଲି ତମ ଛୁଆ ହେଇଥାନ୍ତା ଆଜି ଗୋଟେ ତମର ବାର୍ଷିକ ଉତ୍ସବ, ତମ ଛୁଆକୁ ଆଜି ପିନ୍ଧଉଛ ଏମିତିକା ଛିଟକନା ପିନ୍ଧେଇକି ରଖିଲ, ଠାକୁରଙ୍କୁ ଛିଟକନା ଦେଇଦି। କାରଣ ଭଗବାନ ସେଥିପାଇଁ ସେଇଠି ଭକ୍ତିଟା ଦିଅନ୍ତି। ଏ ଛିଟକନା ପିନ୍ଧେଇ ଦବ କଣ, ଇଏ ବୁଝିପାରିବନି। ଭଗବାନ ସେଥିପାଇଁ ବିଚାର କରିକି ହୃଦୟରେ ନାମ, ସାଧୁ ସଙ୍ଗ, ହରିକଥା, ବିଗ୍ରହ ସବୁ ସ୍ୱରୂପ ଶକ୍ତି ନା, ଭଗବାନଙ୍କର ନିଜ ସ୍ୱରୂପ। ଇଏ ସାକ୍ଷାତ ଭଗବାନ, ଇଏ କୌଣସି ଆଜୁବାଜୁ କଥା ନୁହେଁ। ନାମ ସ୍ୱୟଂ ଭଗବାନ, ସାଧୁ ସ୍ୱୟଂ ଚଳନ୍ତି ବିଗ୍ରହ, ଭଗବାନଙ୍କର ସ୍ୱରୂପ ବିଗ୍ରହ ହଉଛି ସାଧୁ। ତୁଳସୀ, ଗଙ୍ଗା, ଭାଗବତ, ଏଟା କଣ ସ୍ୱରୂପ ଶକ୍ତି ଭଗବାନ। ଏ ଭଗବାନଙ୍କ ଶକ୍ତି ଏଇଠି କ୍ରିଏଟ ହଉଛି ବୋଲି ଆନନ୍ଦ ଲାଗୁଛି ଭାଇ। ଏଇଠି କିଛି ମିଳିବନି, 2 ଘଣ୍ଟା ଏଇଠି ବସିଲେ ଏଟା କାହାକୁ କଣ ମିଳିବ? କିନ୍ତୁ ଲେନା ଦେନା ବନ୍ଦ, ଫିର ବି ଆନନ୍ଦ। ଏଇଠି ନବା ଦବା କାହାର ନାହିଁ, କିନ୍ତୁ ଅଛି କଣ ଏଇଠି? ଆନନ୍ଦ। କାହିଁକି ଅଛି? ଭଗବାନ ପାଖରେ ଆନନ୍ଦ ଅଛି, ସଚିତ ଆନନ୍ଦ। ଏଇଠି ବି ସେଇଭଳି ଭଗବାନ ଏଇଠି ବିରାଜମାନ ହେଲେ ଏଇଠି ସଚିତ ଆନନ୍ଦ କ୍ରିଏଟ ହଉଛି, ବୁଝିପାରିଲେ ତ? ସେଥିପାଇଁ ହଁ, ବହୁତ ବହୁତ, ହଁ, ବହୁତ ବହୁତ, କିଛି ଅସୁବିଧା ନାହିଁ। ହଁ।
ଲସତ୍କନ୍ଦଲଙ୍ଗକୁଲେ ଭଜମାନಂ ଯଶୋଦାଧିଆଲୋକଲାଧବମାନಂ ପରାମୃଷ୍ଟ ଅତ୍ୟନ୍ତ କ୍ରୋଧସ୍ୟ ଗୋପ୍ୟା ରୁଦନ୍ତ ମୋହନେତ୍ର ଯୁଗ୍ମମୁଜନ୍ତಂ କରାମ୍ବୁଜ ଯୁଗ୍ମେଣ ସାତଙ୍କ ନେତ୍ର, କରାମ୍ବୁଜ ଯୁଗ୍ମେଣ ସାତଙ୍କ ନେତ୍ର। ମୋହଶ୍ୱାସ କମ୍ପ ତ୍ରିରେଖାପି କଣ୍ଠ ଚିତ୍ତଗ୍ରୀବ ଦାମୋଦର ଭକ୍ତିବଧಂ ଇତି ଦ୍ରୁତଶାଲିଲାଦି ଆନନ୍ଦ କୁଣ୍ଡେ ସୁଗଂସନି ମଞ୍ଜନ୍ତ ମାକ୍ଷପୟନ୍ତಂ ଦଦୀୟସି ତଗେତୁ ଭକ୍ତି ଜିତୋତ୍ତମ ପୁନଃ ପ୍ରେମ ତତ୍ତ୍ୱं ସତାବୃତ୍ତି ବନ୍ଦେ ପରಂ ଦେବ ମୁଖ୍ୟ ନା ମୁଖ୍ୟ ବନ୍ଦିମ୍ବା ନ ଚାନ୍ୟ ବୃଣୀୟಂ ପରସଦିୟପ୍ୟ ଇଦନ୍ତେ ବପୁନାଥ ଗୋପାଳ ବାଳಂ ସଦା ମେ ମନସ ବିରାତମବିନୟ ଇଦନ୍ତେ ମୁକାମ୍ବୋଜ ରକ୍ତନୈଲ କୁନ୍ତଳ ସ୍ନିଗ୍ଧ ରକ୍ତ ଚ ଗୋପ୍ୟା ମୋହ ଚୁମ୍ବିतं ବିମ୍ବ ରକ୍ତଧରं ମେ ମନଶ୍ଚ ବିରାତମलं ଲକ୍ଷଲାଭ। ନମୋ ଦେବ ଦାମୋଦର ଅନନ୍ତ ବିଷ୍ଣୁ ପ୍ରସିଦ୍ଧ ପ୍ରଭୁ ଦୁଃଖ ଜଳାଧିମଗ୍ନ। ନମୋ ଦେବ ଦାମୋଦର ଅନନ୍ତ ବିଷ୍ଣୁ ପ୍ରସିଦ୍ଧ ପ୍ରଭୁ ଦୁଃଖ ଜଳାଧିମଗ୍ନ। କୃପା ଦୃଷ୍ଟି ଦୃଷ୍ଟାତି ଦୀନ ବତାନୁ ଗୃହାଣି ତୁମେ ଜହାଜ ଦୃଷ୍ଟା କୁବେର ଆତ୍ମା ଯୋ ବଦମୁକ୍ତ ରଜତ୍ୱ ପ୍ରୟାମୁକ୍ତି ଭକ୍ତି ଭାଜତୁ ପ୍ରୟାମୁକ୍ତି ଭକ୍ତି ଭଜତୁ ତଥା ପ୍ରେମ ଭକ୍ତି ଶଙ୍କା ପ୍ରୟାସ। ନମୁଖ୍ୟ ଗ୍ରହ ଶ୍ରୀ ଦାମୋଦର, ନମୁଖ୍ୟ ଗ୍ରହ ଶ୍ରୀ ଦାମୋଦର। ନମସ୍ତେ ଦାମ୍ନେଶ୍ୱର ଦିତି ଧାମେ ତ୍ୱଦୀୟ ଦରାୟ ବିଶ୍ୱାସ ଧାମେ। ନମସ୍ତେ ଧାମ୍ନେ ପରଦିତି ଧାମେ ତ୍ୱଦୀୟ ଦରାୟ ବିଶ୍ୱାସ ଧାମେ। ନମୋ ରାଧିକାୟ ତ୍ୱଦୀୟ ପ୍ରିୟାୟ
ନମ ଅନନ୍ତ ଲୀଳାୟ ଦେବାୟ ତୁଭ୍ୟଂ ନମ ରାଧିକାୟ ତ୍ୱଦୀୟ ପ୍ରିୟାୟ ନମ ଅନନ୍ତ ଲୀଳାୟ ଦେବାୟ ତୁଭ୍ୟଂ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଜୟ ରାଧା ଦାମୋଦର ରାଧା ଦାମୋଦର ରାଧା ଦାମୋଦର ରାଧା ଦାମୋଦର ରାଧା, ଜୟ ରାଧା ଦାମୋଦର ରାଧା ଦାମୋଦର ରାଧା। ଜୟ ଦାମୋଦର ଦାମୋଦର ଯଶୋଦା। ଜୟ ଗୌର ନିତାଇ ଜୟ ଗୌର ନିତାଇ ଜୟ ନିତାଇ ଜୟ ଗୌର ନିତାଇ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ। ତ ଆଜି ବହୁତ ଆପଣମାନଙ୍କ ଗାଁରେ ଗୋଟେ ପବିତ୍ର ଉତ୍ସବ ମନା ହେଉଛି। ଯେହେତୁ ଆପଣମାନେ ଜାଣନ୍ତିନି, ଆଜି ଗୋଟିଏ ଦୀପ ଦେଲେ ଭଗବାନଙ୍କର 1000 ଦୀପ ଦେବା ସହିତ ସମାନ। ଏଇ ଦାମୋଦର ମାସରେ ଯେ ଗୋଟିଏ ଥର ନାମ ଉଚ୍ଚାରଣ କରେ, କେତେ 1000 ଥର ନାମ ଉଚ୍ଚାରଣର ଫଳ ପ୍ରାପ୍ତ ହୁଏ। ଏଇଟା ହଉଛି କାର୍ତ୍ତିକ ମାସ। ସେଥିପାଇଁ ଏ ମାସରେ କଣ କରିବା କଥା? ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ସେଇ ମାସର ବିଶେଷ ମହିମା ହଉଛି କଣ? କାଳି ଦାମୋଦର କଣ? ଏଇ ଯୋଉ ଯଶୋଦା ମା ଦାମୋଦର ଭଗବାନ ବନ୍ଧା ହେଇଛି, କେତେ ଜଣ ଏଇ ଲୀଳା ଜାଣନ୍ତି? ଜାଣିନାହାନ୍ତି? ହଁ, କୃଷ୍ଣଙ୍କ ଲୀଳା ଶୁଣି କେତେ ଜଣ ଶୁଣି? ହାତ ଟେକିଲ। କୃଷ୍ଣ ବିଷୟରେ କେତେ ଜଣ ଜାଣିବାକୁ ଇଚ୍ଛା କରୁଛନ୍ତି? ଆଚ୍ଛା, ପ୍ରଶ୍ନ ପଚାରିବି, ଶୁଣିଲା ପରେ ପଚାରିବି, ହେଲା। ଦିନେ ଦୀପାବଳି କେବେ? ହଁ, କାଲି ଦୀପାବଳି ନା? ଏଇ ଲୀଳା ହେଇଥିଲା ଦୀପାବଳି ଦିନ। କୋଉ ଦିନ ହେଇଥିଲା? ତ ଭଗବାନ ଯେତେବେଳେ ଜନ୍ମ ହେଇଥିଲେ, କୋଉଠି ଜନ୍ମ ହେଇଥିଲେ? କୃଷ୍ଣ କୋଉଠି ଜନ୍ମ ଲାଭ? ହଁ, ଜାଣିନାହାନ୍ତି?
ହରେ କୃଷ୍ଣ ଗୋଟେ ଥର କହିବା ମା ପାଇଁ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ। ମଥୁରାରେ କଂସ ରହୁଥିଲା, ତ ସେଇଠି ବନ୍ଦିଶାଳାରେ ଭଗବାନ ଜନ୍ମ ଲାଭ କରିଥିଲେ। ଆଉ ଭଗବାନ କୋଉ ଦିନ ଜନ୍ମ ହେଇଥିଲେ? ଆଜ୍ଞା, କୋଉ ଦିନ ଜନ୍ମ ହେଇଥିଲେ କୃଷ୍ଣ? ଜନ୍ମାଷ୍ଟମୀ। ବହୁତ ସୁନ୍ଦର। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ। ତ ଜନ୍ମ ହେଲା ପରେ କୋଉଠି ଖାଇଲେ? ଜନ୍ମ ହେଲା, କୃଷ୍ଣ ଜନ୍ମ ହେଇଗଲେ, ଜନ୍ମ ହେଲା ପରେ ସେ କୋଉଠି ଖାଇଲେ? ମଥୁରାରୁ ଗୋପ ବହୁତ ସାରି ଗୋପ ବୃନ୍ଦାବନ। ସେ ଗୋପର କିଛି ଜାଗା ନାଁ ଅଛି? କୁହନ୍ତୁ, କୁହନ୍ତୁ, ଭୁଲ ହେଲେ ଚଳିବ, କିଛି ଅସୁବିଧା ନାହିଁ। ଜାଣିବା ଦରକାର କି ନାଇଁ? ଆରେ ଜଗନ୍ନାଥ ପୁରୀରେ, ଆଉ ଠିକ ଅଛି, କହିଲି ବହୁତ ଭଲ, କିନ୍ତୁ ପୁରୀ ରୁହନ୍ତି ଜଗନ୍ନାଥ, କୃଷ୍ଣ ବୃନ୍ଦାବନ। ତ ମଥୁରାରୁ କୋଉଠିକି ଆଣିଲେ? ଗୋକୁଳକୁ। କୋଉଠିକୁ ଆଣିଲେ? ଗୋକୁଳକୁ। ସେ ଗୋକୁଳରେ ଯୋଉ ଭଗବାନ ରହୁଥିଲେ ବୃନ୍ଦାବନରେ, ଗୋକୁଳ ଅଛି। ତ ଏଇ ଲୀଳା କେତେବେଳେ ଆରମ୍ଭ ହେଲା? ଏଇ ଦଉଡି ବାନ୍ଧିବା ଲୀଳା ଭଗବାନ ଦେଖୁଛନ୍ତି ନା, ଦଉଡି ବାନ୍ଧି ଦେଇଛନ୍ତି ଯଶୋଦା। ଆପଣ ଛୁଆ ଯେତେବେଳେ ଦୁଷ୍ଟ କରିବେ, ଆପଣ କଣ କରିବେ? ମାରୁଛନ୍ତି। ଆଉ ଭଗବାନ ଡରିଛନ୍ତି, ଡରିଛି ଦେଖିଛୁ ନା, ମାକୁ ଯେମିତି କିଏ ଗୋଟେ ଛାଟ ଉଠେଇବ, ଛାଞ୍ଚୁଣି ବାହାର। ଆପଣ ମା ମାନେ ତ ଆମ ଓଡିଆରେ ଯୋଉ ଛାଞ୍ଚୁଣି ଉଠାନ୍ତି, କଣ ଛାଟା ମିଳୁନି, ଛାଞ୍ଚୁଣି, ଠିକ ନା ଭୁଲ? ତ ଏଇଟା ଛାଟ ଉଠିଲା ପରେ ଭଗବାନ ଡରି ଯାଇଛନ୍ତି। ଏଇ ଲୀଳା କୋଉ ଦିନ ହେଇଛି ନା, ମାକୁ ବ୍ରହ୍ମାଣ୍ଡ, ଯୋଉ ବିଶ୍ୱ ବ୍ରହ୍ମାଣ୍ଡ ରୂପ ଦେଖାଇଲା ପରେ, ବ୍ରହ୍ମାଣ୍ଡ ଦେଖିଛନ୍ତି କଣ? ମାଟି ଖାଇଲେ କୃଷ୍ଣ। ଇଏ ବଳରାମ କହିଲା, ମୁଁ ଯାଇକିରି ମାକୁ କହିଦେବି। ନା ଯାଉନୁ କହିବୁ, କଣ କହିବୁ? ବେଳେବେଳେ ଏମିତି ପିଲା କହନ୍ତି, ତାକୁ ବ୍ଲାକମେଲ କରନ୍ତି ପିଲାକୁ ପିଲା, ହେ ତୁ ଚକୋଲେଟ ଦବୁ ନାହିଁ, ତୋ ବାପାକୁ କହିଦେବି। କଣ ଦେବି? ସତ ନା ମିଛ? ତୁ ମତେ ଚକୋଲେଟ ଦେ, ନହେଲେ ତୋ ବାପା କି ମାକୁ କହିଦେବି ତୁ ବଦମାସ ହଉଥିଲୁ। ତ କୃଷ୍ଣକୁ ବଳରାମ ଥିଲେ କଣ କହିଲେ? ଦେଖ କାହ୍ନା, ତୁ ଦୁଷ୍ଟ ହଉଛୁ, ମୁଁ ଯାଇକି ମା କହିଦେବି। ନା କହ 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 କହ, ଠିକ କହୁଛନ୍ତି। କୃଷ୍ଣ କହୁଛନ୍ତି କହ। ଇଏ ଯାଇକି ବଳରାମ କହିଲେ, ଦେଖ ମୈୟା, ମୈୟା, ମୈୟା ଅର୍ଥ ମା, ଦେଖ ମୈୟା ଆଉ କାହ୍ନା ଲାଲା, ଲାଲା ବୋଲେ ବୁଝୁଛନ୍ତି, ଛୋଟ ଲାଲା, ଲାଲା ଆଜି ମାଟି ଖାଇଛି। ପ୍ରତ୍ୟେକ ମାକୁ ଡର କଣ? ମାଟି ଖାଇଲେ କଣ ହୁଏ? ଜୀବାଣୁ ଯାଏ, କେଞ୍ଚୁଆ ହୁଏ, କଣ ହେଇଯିବ, ମୋ କାହ୍ନାର କଣ ହେଇଯିବ, ଚାଲ ଦେଖା ଦେଖା କାହ୍ନା ଖାଇଛୁ। ନା ନା, ମୁଁ ଖାଇନି କିଛି, ସେ ଭୁଲ କରୁଛି। ପାଟି ତ ଫିଟା, ଭୁଲ କି ଠିକ ଜଣା ପଡିଯିବ। ବେଳେ ପିଲାମାନେ କଣ ଚୋରି କରୁଥିବେ, ନାଇଁ ମା ତା କଥା କହନା, ସେ କଥା ସିଏ ମତେ ତୋ ମାଡ ଖୁଆଇବା ପାଇଁ ଏମିତି କହୁଛି, କହୁଛନ୍ତି କି ନାଇଁ ପିଲାମାନେ? ମାନେ କେତେ କନଫିଡେନ୍ସ ର ସହିତ କହୁଛି ଯେ ମୁଁ ଭୁଲ କଲି। ତ କୃଷ୍ଣ ଯେତେବେଳେ କହୁଛନ୍ତି ମୁଁ ବିଲକୁଲ ଖାଇନି, କଣ ଦେଖିଲ ପାଟିରେ ମାଟି ଖାଇ ଦେଇଛନ୍ତି। ପିଲା ବେଳର ସ୍ୱାଭାବିକ ପ୍ରବୃତ୍ତି ହଉଛି କଣ? ମିଛ କହିବା। କଣ ଯେତେବେଳେ ମା ଦେଖାଉଛନ୍ତି ଦେଖା ଦେଖା ବୋଲି, କୃଷ୍ଣ ଆଁ କରୁଛନ୍ତି। ଆଁ କଲା ପରେ କଣ ଦେଖେଇଲେ? ପୁରା ବିଶ୍ୱ ବ୍ରହ୍ମାଣ୍ଡ, ଅଗ୍ନି ଜଳୁଛି, ସମୁଦ୍ର ଅଛି, ପାହାଡ ପର୍ବତ, ନିଜେ ଯଶୋଦା, ନିଜେ କୃଷ୍ଣ ସେ ଭିତରେ ସବୁ ଅଛନ୍ତି। ଇଏ ଦେଖିକିରି ମୋ ପୁଅକୁ କିଏ ତାନ୍ତ୍ରିକ କରିଦେଲା, ଇଏ ମୋ ପୁଅ ତ ଆଉ କଣ ମୁଁ ଦେଖୁଛି, ସାୟଦ ମୋ ଆଖିଟା ଭଲ ନାହିଁ। କଣ ଆପଣଙ୍କ ପୁଅ ପାଟିରେ ଯେତେବେଳେ ବ୍ରହ୍ମାଣ୍ଡ ଦେଖିବେ ଆପଣ କଣ ଲାଗିବ? ମା ମାନେ ଆପଣ ପୁଅ ମାଟି ଖାଇଛି ବୋଲି କହିଲେ, ଆପଣ ପୁଅ ଆଁ କରିଦେଲା, ବ୍ରହ୍ମାଣ୍ଡ ଦେଖାଯିବ, ଆପଣ ସେଇ ଭିତରେ ଦେଖାଯିବ, ଆପଣ କଣ ଲାଗିବ? ସେଇଟା ସେଇଟା ପଡିଯିବେ। ତ ଯଶୋଦାର ଆଲୋକ ଅଛି, ସେଇଠି ସେଇଠି ପଡିଗଲା। ମୋ ପୁଅକୁ କିଏ ତାନ୍ତ୍ରିକ କରିଦେଲା ନା କଣ କଲା ଇଏ, ଏଡିକି ଏଡିକି ବକଟ ଛୁଆଟା ତା ପାଟିରେ ପୁଣି ବିଶ୍ୱ ବ୍ରହ୍ମାଣ୍ଡ, ମୁଁ ବି ଦେଖାଯାଉଛି, କୃଷ୍ଣ ବି ଦେଖାଯାଉଛି, କଣ ଏଇ ଲୀଳା ସବୁ ସରିଯାଇଛି। ସରିଲା ପରେ କୃଷ୍ଣଙ୍କୁ ଭଲ ଖାଇବାକୁ ଦେବା ପାଇଁ କିଏ କହୁଛନ୍ତି? ମା ଚିନ୍ତା କରୁଛନ୍ତି। ସବୁବେଳେ କୃଷ୍ଣଙ୍କର କମ୍ପ୍ଲେନ, ମାଟି ଖାଇଲା, ଚୋରି କଲା, ମାଖନ ଖାଇଲା, ଘରେ ପଡିଲା, ମାନେ ଦୁନିଆ ଯେମିତି ରକମ। ଏ ଯେମିତି ଛୁଆ ବାରମ୍ବାର ଯଦି ଭୁଲ କରିବ, ତା ମାକୁ କଣ ଲାଗିବ? କଣ ଲାଗିବ? ବିରକ୍ତ ଲାଗିବ। କଣ ପାଇଁ ମୋ ଛୁଆ ଆଜି ଚୋରି କରୁଛି? ମୋ ଛୁଆ ପାଖକୁ ମୁଁ ଭଲରେ ଖାଇବାକୁ ଦେବି, ପିଇବାକୁ ଦେବି, ତାକୁ ଆଦର କଲେ ଏ ଚୋରିଟା ଛାଡିଦବ। ଆଉ ମୋ ଘରେ ସେ ତ ରାଣୀ ନା, ମୋ ଘରେ ଏତେ ମାଖନ ଅଛି, ଏଇଠି ଖାଉନି, ଯାଇକି ସେଇଠି ଖାଉଛି, କାହାର ଚୋରି କରିକି ନିଜର ନାଁ ଖରାପ କରୁଛି। ଆରେ ଧନ ଅଛି, ବାପାର ଧନ ନେଲୁ, ତା ଧନ କାହିଁ ପକେଟରେ କାଢିବୁ? ଯଦି ତୋର ଚୋରି କରିବାର ଇଚ୍ଛା ଥିଲା, ଆଲମାରି ଖୋଲିକି 200 ଟଙ୍କା ନେଇଗଲୁ, କହିବ କି ନାଇଁ ମା ବାପା? ତ ଯଶୋଦା ରାଣୀ କହୁଛନ୍ତି, ଆରେ କୃଷ୍ଣ, ଯଦି ତୁ ମାଖନ ଖାଇବୁ, ଆରେ ପୁରା ମାଠିଆ ମାଠିଆ ଥୁଆ ହେଇଛି, କେତେ ମାଖନ ଖାଇବୁ? ସେଇ ଗୋପୀ କାହିଁକି ମତେ ଆଜି କହିଲା ପର୍ଯ୍ୟନ୍ତ, ଆ ଯଶୋଦା ଦେଖିବୁ ତୋ ଛୁଆ କେମିତି ମାଖନ ଚୋରି କରିଛି। ମତେ ଲାଗୁଛି ମୋ ପୁଅକୁ ଯୋଉ ଯଶୋଦା ରାଣୀ ନା, ସିଏ କଣ ମାଖନ ତିଆରି କରୁଥିଲେ? ମାଖନଟା କିଏ ତିଆରି କରୁଥିଲା? ସବୁ ଚାକରାଣୀ ମାନେ ତିଆରି କରୁଥିଲେ। ସାୟଦ ଏଇ ଚାକରାଣୀ ମାନେ ଠିକରେ ମୋ ପୁଅ ପାଇଁ ମାଖନ ତିଆରି କରୁନାହାନ୍ତି। ଚାକରାଣୀ ଲୋକ ଯେମିତି କାମ କରିବେ, ରୋଷେଇ କରିବେ, ମା ଭଳିଆ କରିପାରିବେ? ତା ମନଟା କଣ? ହେ ହେଲୋ, ନହେଲେ ମୋ କାମ ସରିଲା, ମୁଁ ଯିବି ନା। ଏଇଠି ଗୋଟେ ତା ପାଇଁ ବନେଇଥାଏ, ତେଲ ଟିକେ, ମସଲା ଟିକେ, ତାକୁ ବସି ବସିକିରି ଭାଜିବେ, କରିବେ, ମୋ ପୁଅଟା ଖାଇବ। ଯୋଉ ଆଦରରେ ଆପଣ କରିବେ, ସେଇଟା କଣ ଚାକରାଣୀ କରିପାରିବ? ତ ଯଶୋଦାକୁ ଲାଗିଲା ମୋ କୃଷ୍ଣକୁ ଭଲରେ ଏମାନେ ମାଖନ କରୁନାହାନ୍ତି, ମୁଁ ଆଜି ସ୍ପେଶାଲ ମାଖନ ବନେଇବି। ଏମିତି ମାଖନ ବନେଇ ସେ ଆଉ ଯେମିତି କାହାକୁ ଚୋରି କରିବାକୁ ଯିବାକୁ ପଡିବନି। ହେଲେ ସେଇଦିନ ଦୀପାବଳି, ସେଇଦିନ କଣ ଦୀପାବଳି, ଯେମିତି ଆମର ଆସୁଛି କାଲି ଦୀପାବଳି, ପରଦିନ ଦୀପାବଳି। ତ ସମସ୍ତେ କୋଉଠିକି ଯାଇଛନ୍ତି ଦୀପ ଲଗେଇବାକୁ? ଗୋବର୍ଦ୍ଧନ। ଆଜି ସୁଯୋଗ ମିଳିଛି ଯଶୋଦା ମା କି ଆଜି ଗୋଟିଏ ଦିନ ମିଳିଛି, ମୋ ପୁଅ ଆଉ ମୁଁ ଦି ଜଣ ରହିବୁ। ଏତେ ଲୋକ ରହିଲେ, ସବୁ ଯାଇଛନ୍ତି, ମୁଁ ଆଜି ମୋ ପୁଅକୁ ଭଲ ଭାବରେ ଖୁଆଇ ପିଆଇ। ରାତିରେ ଶୋଇଛନ୍ତି କୃଷ୍ଣ ଆଉ ଯଶୋଦା। ମା ଯଶୋଦା ଯେତେବେଳେ, ଏଇଠି ଭାଗବତରେ ବର୍ଣ୍ଣନା ଅଛି, ଏକଦା ଗୃହାଶେଷ ଯଶୋଦା ନନ୍ଦ ଗେହିନୀ, ଗୋଟିଏ ଦିନ ସେ ଯଶୋଦା ମା ନନ୍ଦ ଗୃହରେ କର୍ମାନ୍ତୁ ନିଯୁକ୍ତ ନିର୍ବନ୍ତ ସ୍ୱୟଂ ଦଧି, ସ୍ୱୟଂ କଣ କରୁଛନ୍ତି? ଦଧି ମନ୍ଥନ କରୁଛନ୍ତି। ଜାନି ଜାନି ହି ଗୀତାନି ତଦା ଚରିତାନି ଚ ଦଧି ନିର୍ମନ୍ଥନ କାଳେ ସ୍ମରନ୍ତି ତ୍ୟାନ ଗାୟନ୍ତି। ଭୋର ହେଇଯାଇଛି, ମା ପୁଅ ଶୋଇଛନ୍ତି। ଇଏ ପୁରା ମନରେ ଚିନ୍ତା, ସକାଳେ ମୁଁ ଆଜି କୃଷ୍ଣଙ୍କୁ ଭଲରେ ଖାଇବା ପିଇବାକୁ ପୁରା ରେଡି କରିଦେବି, ଯେମିତି କୃଷ୍ଣ ପାଗଳା ହେଇଯିବ, ଆଉ ତା ଘର ଛାଡିକି ଆଉ କାହା ମାଖନ ଖାଇବ ନାହିଁ। ଇଏ ସକାଳେ ଉଠିଛି, ଯେମିତି ଆପଣଙ୍କ ଛୁଆ ପରୀକ୍ଷା ଦବାକୁ ଯିବ, ଆପଣ କଣ କରିବେ? କଣ କରିବେ? ଶୋଇକି ରହିବେ ବେଡରେ? ବେଡରେ ରହିବେ? ରାତିରୁ ରେଡି ହେଇଥିବ, ଏଇ ମନ୍ଦିର ଗୋଟେ ଦୀପ ଲଗେଇବି, ସେଇ ମହାପ୍ରଭୁ ପାଖରେ ଦୀପ ଲଗେଇବି, ସେ ହନୁମାନ ପାଖରେ ଦୀପ ଜଳେଇବି, ଚାରିପଟେ ଦୀପ ଲଗେଇବି, ଛୁଆଟାକୁ ପୁରା ସାଇଜ କରିବି, ଛୁଆକୁ ପୁରା ଖାଇବା ପିଇବାକୁ ଦେବି। ବାବୁରେ, ତୋ ପେନ୍ ଟା ମୁଣ୍ଡିଆ ମାରିକି ଲେଖିବୁ, ଏ ଖାତା ଲେଖିବୁ। କରୁଛନ୍ତି କି ନାଇଁ? ସତରେ ଜିନିଷ କହିଲ, ପୁରା ରାତିରୁ ପ୍ଲାନ୍, ମାନେ ମୋ ଛୁଆ ସବୁଠୁ ଅଧିକ ମାର୍କ ହବ ଆଜି। ସେଇଭଳି ଇଏ ରାତିରୁ ପୁରା ପ୍ଲାନ୍ ହେଇଛନ୍ତି। କିଏ? ଯଶୋଦା। ଏକଦା ଗୃହରେ କିଏ ନାହିଁ, ଯଶୋଦା ପୁରା ଉଠି ଯାଇଛନ୍ତି। ଉଠିକିରି ସିଧା ମନ୍ଥନ ପାଖକୁ ଯାଉଛନ୍ତି। ମାଠିଆ ଭିତରେ ଠେଙ୍ଗା, ଦଉଡ଼ିରେ ମନ୍ଥନ କରୁଛନ୍ତି। ଆଜି ମନ୍ଥନ କେମିତି କରୁଛନ୍ତି ତାକୁ ବର୍ଣ୍ଣନା କରୁଛନ୍ତି। କଣ କରୁଛନ୍ତି ନା, ଜାନି ଜାନି ଗୀତାନି, ଗୀତ ଗାଉଛନ୍ତି। କୋଉ ଗୀତ? ଏ ଫିଲ୍ମ ନାହିଁ କି କେଶରୀ ଗୀତ ନାହିଁ, କୋଉ ଗୀତ ଗାଉଛନ୍ତି? ତାଙ୍କ ପୁଅ ଗୀତ। ଅଘାସୁରକୁ ମାରିଲେ, ବକାସୁରକୁ ମାରିଲେ, ପୁତନାକୁ ମାରିଲେ, କୃଷ୍ଣଙ୍କର ଗୀତକୁ ଆଗ କାଳେ ଦେଖିନାହାନ୍ତି? ସବୁ ଆସନ୍ତି, ବୀଣା ବଜାନ୍ତି, ବୀଣା ବଜାନ୍ତି। କୋଇଲି କେଶବ ଯେ ମଥୁରାକୁ ଗଲା, କାହା ବଲି ପୁତ୍ର ଗଲା, ବାହୁରେ ନଇଲା ଲୋ କୋଇଲି। ଛାନ୍ଦ କରିକିରି ଗାଆନ୍ତିନି କାହାକୁ, ମାନେ ଦେଖେଇକିରି କୋଇଲି କି କଣ କୁହନ୍ତି ଚତୁରୀ, ଏମିତି ବିଭିନ୍ନ ପ୍ରକାର ଯୋଉ ଆମର ଗୀତ ଥାଏ ନା, ତ ଏଇଭଳି ସବୁ ଗୀତ ମାଧ୍ୟମରେ ଆମେ ସିନା ଏଠି କଥା କରୁଛୁ, ଆଗେକାରେ ଲୀଳାକୁ ସବୁ ଗୀତ ମାଧ୍ୟମରେ ଗାନ କରନ୍ତି। ପଶୁରାମ ଆଇବେ ଦେଖିବେ, ପୁରା ଏମିତି ବୁଲଉଥିବ ଗାଁ ମାନଙ୍କରେ, ଦେଖିବେ ନା, ପୁରା ଏମିତି ଘଣ୍ଟି ବାନ୍ଧିଥିବ, ବୁଲାବୁଲି କରୁଥିବ। ଆମ ଗାଁରେ ହୁଏନି? ଆପଣ ଗାଁକୁ ଆଇଛନ୍ତି କି ନାହିଁ? କିନ୍ତୁ ବୀଣା ବଜେଇ ଗୀତ ବାହାନ କରନ୍ତି ନା ନାଇଁ? ତ ଏଇଭଳି ସେ ଠେଙ୍ଗାରେ ଦି ହାତରେ ଗୀତ ଗାଉଛନ୍ତି। କୋଉ ଗୀତ? ନିଜ ପୁତ୍ରର ଗୀତ, କୃଷ୍ଣଙ୍କର ଚରିତ ଗୀତକୁ ଗାନ କରୁଛନ୍ତି। ଆଉ ଗାନ କରି କଣ କରୁଛନ୍ତି ନା, ବାହୁ ଦୁଇଟା ହଲୁଛି, ହଲିଲା ବେଳେ ଯୋଉ କାନ ବଡ ବଡ କୁଣ୍ଡଳ ଲଗେଇଛନ୍ତି, ରାଣୀ ମାନେ ବଡ ବଡ ଲଗାନ୍ତି କାନର। ଆଜିକାଲି ସିନା ବଡ ଲଗେଇଲେ ବହୁତ ଖରାପ ଲାଗୁଛି, କିନ୍ତୁ ଏଡ଼ିକି ଟିକେ ଲଗେଇବେ, ମାନେ ସେ କାନକୁ ଦେଖାଯିବ, ସେଇଟା ସୌନ୍ଦର୍ଯ୍ୟ, ଠିକ ନା ବନ୍ଧୁ? ତ ଲଗେଇବେନି, ସିନ୍ଦୁର ଲଗେଇବେନି କି କାନରେ ଲଗେଇବେନି, କିଛି ଲଗେଇବେନି। କଣ ଜିନ୍ ପ୍ୟାଣ୍ଟ ସାର୍ଟ ମାରିଦେଲେ ବଢିଆ ଆସୁଛି।
କିନ୍ତୁ ଆଗକାଳେ ସେୟା ନଥିଲା। ରେଶମ ବସ୍ତ୍ର, ବହୁତ ସୁନ୍ଦର ବସ୍ତ୍ର ପିନ୍ଧିଥିଲେ ଯଶୋଦା ମା। ଆଉ ଯଶୋଦା ମା ଟିକେ ମୋଟା ଥିଲେ, ଦେଖାଯାଉଛି ନା, ହଟ୍ଟା ଗାଟା ଥିଲେ, ଏମିତି ନାହିଁ ଯେ କି ପତଳା ଲୋଟ ଥିଲେ। ଆଉ ଦେଖିବାକୁ ବହୁତ ସୁନ୍ଦର। ଆଉ ଶାଢୀ କେମିତିକା? ରେଶମ ଶାଢୀ। ମାନେ ଏଇଠି ଆଚାର୍ଯ୍ୟ କହୁଛନ୍ତି ଯେ ଭଗବାନଙ୍କର ସେବା ପୂଜା କରିବା ପାଇଁ କଣ କରିବା ଦରକାର? ସୁନ୍ଦର ବସ୍ତ୍ର ପରିଧାନ କରିବା ଦରକାର, ସୁନ୍ଦର ଆଭୂଷଣ ପିନ୍ଧିବା ଦରକାର, ସୁନ୍ଦରତା ସଜେ। ଆମେ ସଜେଇ ହଉନାହାନ୍ତି। ଆମକୁ ଠାକୁର ପାଖକୁ ଯେ ଯିବେ, ଠାକୁରଙ୍କୁ ଦେଖିକିରି ଦୁଃଖ ଲାଗିବ, ଏ କଣ ଦେଖାଯାଉଛି। ଗୋଟେ ବଡ ଲୋକ ପାଖକୁ ଆପଣ ଯିବେ, କଲେକ୍ଟର ପାଖକୁ ଯିବେ, ଆଉ ଏମିତି ପଳେଇବେ? ସିନ୍ଦୁର ଲଗେଇବେନି, ପାଉଡର ଟିକେ ଲଗେଇବେନି, ଲୁଗା ଟିକେ ପିନ୍ଧିକି ପଳେଇବେ କଲେକ୍ଟର ପାଖକୁ? ପଳେଇବେ କି? କେମିତି ଯିବେ? ଘରେ ଥାଉ କି ନଥାଉ, ପୁରା ଚିକଣ ହେଇକିରି, ବାଳ ଟିକେ ପୁରା ସଜା ସଜା ହେଇକିରି, ପୁରା ରେଡି, ଭାଇ କଲେକ୍ଟର ପାଖକୁ ଯିବି। ଆଉ ତମେ ଭଗବାନ ପାଖକୁ ଆଉଛ ତ କେମିତି ଆସିବା ଦରକାର? ସେ କଲେକ୍ଟରଠୁ ଛୋଟିଆ ଲୋକ? ସେ କେମିତିକା ଲୋକ ଭାଇ? ବିଶ୍ୱ ମାଲିକର କଲେକ୍ଟର କଣ ତ ତା ସମ୍ମୁଖ ଆଇଲେ ଆମକୁ କେତେ ମାନେ ଗାଧେଇକିରି, ସ୍ୱଚ୍ଛ ହେଇକିରି, ଚନ୍ଦନ ଟିକେ, ତିଲକ ଟିକେ, ବହୁତ ସାଫ ସୁତର ହେଇକିରି ଆମେ ଭଗବାନ ପାଖକୁ ଯିବା ଦରକାର। ଆଜି ଯଶୋଦା ବହୁତ ସୁନ୍ଦର ଭାବରେ ସ୍ନାନ ଫାନ କରିକିରି, ସକାଳୁ ଉଠିକିରି ରେଶମ ବସ୍ତ୍ର ଆଉ ଦିଟା ହଲେଇକିରି, ହାତ ଦିଟା ହଲେଇକିରି କଣ କରୁଛନ୍ତି? କ୍ଷୀରକୁ ମନ୍ଥନ କରୁଛନ୍ତି। ତାପରେ କହୁଛନ୍ତି, ମୁଖ୍ୟಂ ବାସା ପୃଥକ ମୁଖ୍ୟಂ ବାସା ପୃଥକଟି ତଟେ ବିବ୍ରତ ସ୍ତନ ସୁତନ ଧାମ ପୁତ୍ର ସ୍ନେହ ସୁତ କୁଚ ଯୁଗಂ ଜାତ କମ୍ପ ଚ ଶ୍ରୁବಂ ରାଜକ୍ରସ ଶ୍ରମ ଭଜ ଚଳ କଙ୍କଣ କୁଣ୍ଡଳ ଚ ସ୍ନୀନ ବତ୍ତମ କବି ରବି ଗଳାନ ଲଳିତ ଗନ୍ଥନ। ଯଶୋଦା ମାଙ୍କର କେଶରେ କଣ ଲଗେଇଛନ୍ତି ନା ମଲ୍ଲି ମାଳତୀ ଲଗାନ୍ତି। ଆପଣ କୁଆଡେ ଲଗାନ୍ତି କି ନାଇଁ ଫୁଲ ମୁଣ୍ଡରେ? ସେ ମାଳତୀ ମଲ୍ଲି ଲଗେଇକିରି, ଶାଢୀ ପରିଧାନ କରିକିରି ଆଉ ଯୋଉ ମନ୍ଥନ ମନ୍ଥୁଛନ୍ତି, ତାଙ୍କ ସ୍ତନ ଯୁଗଳ କଣ ହଉଛି? ସ୍ତନ୍ୟ ପୁତ୍ର ସ୍ନେହରେ ସେ କଣ ହଉଛି? ଧାବମାନ ହଉଛନ୍ତି। ବାତ୍ସଲ୍ୟ ମମତା, ଯଦି ପିଲା କାନ୍ଦିବ ଖାଇବ ବୋଲି, ସ୍ତନ୍ୟ କଣ ହବ? ଅଟୋମେଟିକ କ୍ଷୀର ନିର୍ଗତ ହବ। ତ ସେଇଭଳି ଯଶୋଦାଙ୍କର ସ୍ତନ ଏତେ ମାନେ କ୍ଷୀର ଯେତେବେଳେ ଆଇବ, ଯଦି କ୍ଷୀରଟାକୁ ବାହାର ନ କରାହବ, ସେ କ୍ଷୀର କଣ ହବ? ସ୍ତନଟାକୁ କାଟିବ, ପୀଡା ହବ। ଆକାର ମା ମାନେ କଣ ସେ ସ୍ତନକୁ କାଟିଦେବେ, ସେ କ୍ଷୀରଟାକୁ ବାହାରକୁ ଫିଙ୍ଗିଦେବେ, ନାଇଁ ନାଇଁ, ଏଇଟା ପୀଡା କ୍ଷୀର। ବୁଝିଲେ କି ନାଇଁ? ସ୍ନେହ କ୍ଷୀର ଖାଇଲେ ଛୁଆ ସବଳ ହୁଏ। କିନ୍ତୁ ସେ କ୍ଷୀର ଯଦି ମାନେ ଯୋଉ ଅତି ସମୟ ଯୋଉ ସ୍ତନରେ ରହିବ, ସେ ସ୍ତନ କ୍ଷୀର କଣ କରିବ? ପିଲାକୁ ପେଟ ଝାଡା ହବ, ଖରାପ ହବ, କାରଣ ସେଟା ପୀଡା ପାଉଛି। ତ ଇଏ ବାତ୍ସଲ୍ୟ ମମତାରେ ଇଏ ସ୍ତନ ଯୁଗଳ ପୁରା ଦୋଳୟମାନ ହେଇକିରି ଇଏ ମନ୍ଥନ ମନ୍ଥୁଛି। ଇଏ ପୁରା ତାଙ୍କ କୁଣ୍ଡଳ ଇଆଡେ କାଞ୍ଚ ଗୀତ ସାଥିରେ ଇଏ ବାଜା ବାଜୁଛି। କୋଉ ବାଜା? କାଞ୍ଚର ଝୁଣଝୁଣ ଶବ୍ଦ ହଉଛି, କାନ ଯୁଗଳ ହଲୁଛି। ଏଭଳି ହେଲା ପରେ ତମ ସ୍ତନ୍ୟ କାମାସାଦ ମନ୍ଥନାତ ଜନନ ହରି ଗୃହତ ଦଧି ମନ୍ଥନୋ ନିଷଦ ପ୍ରତିମା ବାହା। ଯଶୋଦା ଯେତେବେଳେ ଦଧି ମନ୍ଥନ କରୁଥିଲେ, ସେତେବେଳେ ଶ୍ରୀକୃଷ୍ଣ ତାଙ୍କ ସ୍ତନ୍ୟପାନ କରିବା ପାଇଁ ଅଭିଳାଷ ହୋଇ ତାଙ୍କ ନିକଟକୁ ଆସିଲେ। ଇଏ ଉଠିଗଲେ, ଆବାଜ ଗୀତ ଗାଉଛନ୍ତି, କୃଷ୍ଣ ଶୋଇଛନ୍ତି ଭୋରୁ, ଇଏ ଉଠିଗଲେ। ପିଲା ଯଦି ଉଠିବ, ଆଗେ କାହାକୁ ଖୋଜିବ? ହଁ, ଯଦି ମା ନଥବ କାନ୍ଦିବ, ଠିକ କଥା। ତ କୃଷ୍ଣ ଯେତେବେଳେ ଅନେଇଛନ୍ତି, ହାତ ପକେଇଛନ୍ତି, ମା ସେଇ ଜାଗାରେ କଣ କରୁଛନ୍ତି? ନାହାନ୍ତି। ଉଠିଲା ଆଗେଇ ଖୋଜିବ, କାନ୍ଦିବନି, ଖୋଜିବେ କୁଆଡେ ଗଲା ଇଏ। ଦେଖିଲା ବେଳକୁ କୋଉଠି ଅଛନ୍ତି ମା? ଇଆଡେ ଦଧି ମନ୍ଥନ କରୁଛନ୍ତି, ଦଣ୍ଡ ଧରିକିରି ଇଏ ଦଉଡିରେ ମନ୍ଥନ କରୁଛନ୍ତି। ମନ୍ଥନ ଯେତେବେଳେ କରୁଛନ୍ତି, ଦହି ମନ୍ଥନ ଯେତେବେଳେ କଲା ବେଳେ କୃଷ୍ଣ ଆସିକି ମା ପାଖରେ ଠିଆ ହେଇଗଲେ। ଆଉ ଠିଆ ହେଇକି କଣ କରୁଛନ୍ତି? ଠେଙ୍ଗାଟାକୁ ଆଗିକି ଧରିଦେଲେ। କଣ କରୁଛନ୍ତି? ଡାକୁଛନ୍ତି ମା ମା। ଠେଙ୍ଗାଟାକୁ ଯେତେବେଳେ ଧରି ଦେଇଛନ୍ତି, ତାହେଲେ କଣ ହବ ଠେଙ୍ଗା? ସେ ଦେଖୁଛନ୍ତି, ମାକୁ ଡାକୁଛନ୍ତି, ମା ଶୁଣୁ, ମା ତ ପୁରା ପ୍ରେମରେ ମଗ୍ନ ଅଛି ନା। ବେଳେ ବେଳେ ଯେତେବେଳେ ମା ନ ଡାକିବ, ଗୋଟେ ପିଲା ଯଦି ରାଗିକି କିଛି କଣ କରିବ? ସେ କାମ ଯୋଉଟା ହଉଥିବ, ସେ ଶିଳରେ ଯେତେବେଳେ ବେଳେ ବେଳେ ଦେଖିଛନ୍ତି, ପିଲା ଯେତେବେଳେ ମସଲା ବାଟୁଥିବ, ମା ଶୁଣୁନଥିବ, ଗାଲ ଟିକେ ମାନେ ଗାଲି ତ ମୋ ପୁଅ ଡାକୁଛି, ବେଳେ ବେଳେ ତା ଉପରେ ବସିବ, ନହେଲେ ସେ ହାତକୁ ଧରିଦେଇଛି ନା। ବେଳେ ବେଳେ ପିଲା ହାତକୁ ଧରିଦେଇଛି, ଯାଇକି ଏଇ ହାତଟା ଧରିଲେ ଏଇ ଶିଳଟା ହବନି ବୋଲେ ମୋ କଥାଟା ଶୁଣିବ। କଣ ହୁଏ କି ନାଇଁ ଆପଣଙ୍କ ସାଥିରେ? ଝାଡୁ ମାରିଦେଇ ଝାଡୁଟାକୁ ଯାଇକି ଧରିଦେବେ। ଇଏ ଡାକୁଛି, ଇଏ ମା ଶୁଣୁନି। ସେତେବେଳେ କୃଷ୍ଣ କଣ କରୁଛନ୍ତି?
ସେ ଯୋଉ ଠେଙ୍ଗାଟା ବନ୍ଦ ହେଲେ ଏ ମାଠିଆଟା ବନ୍ଦ ହେଇଯିବ। ବନ୍ଦ ହେଲେ ମା ଆସିବ, ସାଙ୍ଗେ ଯାଇକି ଠେଙ୍ଗାଟାକୁ ଧରିଦଉଛନ୍ତି। ଆଚାର୍ଯ୍ୟ ମାନେ କହୁଛନ୍ତି, ସେ ଠେଙ୍ଗାର ଧରିବାର ଅର୍ଥ, ଠେଙ୍ଗାଟା କଣ କରୁଛି? କର୍ମ କରୁଛନ୍ତି, କାମ କରୁଛନ୍ତି ନା। ଯେତେବେଳେ ତୁମେ ଭଗବାନଙ୍କୁ ଭକ୍ତିର ସହିତ ଯେତେବେଳେ କର୍ମ କରେ, ଭଗବାନ କହୁଛନ୍ତି ଆଉ କିଛି କରିବା ଦରକାର ନାହିଁ, ମୁଁ ଆସିଗଲି ତ ଆଉ କାମ କରିବା କିଛି ଆବଶ୍ୟକ ନାହିଁ, ମୁଁ ତୋର ସବୁ କାମକୁ କଣ କରିବି? କମ୍ପ୍ଲିଟ କରିଦେବି। ସେଥିପାଇଁ ମା ତତେ ଏତେ କଷ୍ଟ ସହିବାର ଦରକାର, ସେଥିପାଇଁ ସେ ଠେଙ୍ଗାଟାକୁ ଦବେ। ଏଇ କର୍ମଦଣ୍ଡ କିଛି କରିପାରିବ ନାହିଁ। ଯିଏ ଭଗବାନଙ୍କ ଭକ୍ତିରେ ଯୋଡ଼ିଯାଏ, ତାକୁ ଏଇ ଯୋଉ ଖରାପ ଯୋଉ କର୍ମ ତା ଉପରେ କଣ ପ୍ରଭାବ ପକେଇବାନି। ସେଥିପାଇଁ ସେ ଠେଙ୍ଗାଟାକୁ ଧରିଦିଏ। ଠେଙ୍ଗା ଧରିଦେଲେ ମା କଣ କଲା? ଦୌଡ଼ି ଆସି ମାଠିଆ ସବୁ ଥୋଇଦେଲା। ଥୋଇଲା ପରେ କଣ କଲା? ପିଲାକୁ କଣ କଲା? ପୁରା ଧରିଲା। କଣ ପାଇଁ? ସ୍ତନ୍ୟପାନ କରିବା ପାଇଁ। ଯେତେବେଳେ ସ୍ତନ କରୁଛନ୍ତି, ସେଇଠୁ ଗୋଟେ ଗୋଡ ପକେଇଛି ଜଙ୍ଘ ଉପରେ, ପୁରା ସିଧା ସ୍ତନ୍ୟ ପାଖକୁ ପଳେଇଲେ। କିଏ? କୃଷ୍ଣ। ଯେତେବେଳେ ସେ ସ୍ତନ୍ୟ ପାଖକୁ ଯାଇଛନ୍ତି, ସେ ସ୍ତନ୍ୟପାନ କରୁଛନ୍ତି, ଆଉ ଏପଟେ କଢେଇରେ କ୍ଷୀର ବସେଇ ଦେଇଛନ୍ତି। କ୍ଷୀର ଯେତେବେଳେ ବସେଇ ଦେଇଛନ୍ତି, ଏ କ୍ଷୀର କଣ ହଉଛି? ଇଏ ଛୁଆକୁ ସ୍ତନ୍ୟପାନ କରୁଛନ୍ତି, କିନ୍ତୁ କ୍ଷୀର ଏଠୁ କଣ ହେଲା? ଉତରିବାରେ ଲାଗିଲା।
ଏଠି ଜାନା କିଏ ବୋଲନ୍ତି ନା ଏଡେ?
ନା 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 ନା, ଗହଳି କରନ୍ତୁ।
ବୋଲନ୍ତି ନା, ଏଟା ତମେ ଯାଉନ କାହିଁକି?
ତ
ଏମିତି କଥା ନା।
ଏଠି ସ୍ତନ୍ୟପାନ କିଛି ତାଙ୍କୁ କୁହନ୍ତି ତ, ସେ ଯେତେବେଳେ ସ୍ତନ୍ୟପାନ କରୁଛନ୍ତି, ସେ କ୍ଷୀରରୁ ପୁରା ଉତରିବାରେ ଲାଗିଲା। ଉତରିବାରେ ଲାଗିଲା ବେଳକୁ ଇଏ କଣ କରିବ? ଯଦି କ୍ଷୀରଟା ବାହାରି ପଡିଲା ତ ଛୁଆଟା କଣ କରୁଛନ୍ତି? ତ କୃଷ୍ଣଙ୍କୁ ତଳେ ଥୋଇ ଦେଇକି ଯାଇଛନ୍ତି କ୍ଷୀରଟାକୁ ବନ୍ଦ କରିବା ପାଇଁ। ବନ୍ଦ କଲା ବେଳେ ଯୋଉ ଛୁଆଟା କ୍ଷୀର ସ୍ତନ୍ୟପାନ କରୁଥବ, ତାକୁ ଯଦି ଅଧାରୁ ତମେ ଛାଡିଦବ, ସେ କେମିତି ହବ? ତା ରାଗ ମାନେ ପୁରା 120ରେ ରାଗ ଥବ ମୁଣ୍ଡରେ। ତ କୃଷ୍ଣଙ୍କର ପୁରା ପ୍ରବଳ ରାଗ। ଇଏ ମା ଆଜି ଯାଇଛି ସେଇ କୋଉଠି ସେ କ୍ଷୀର ଇଏ କରୁଛି। ଆର ବହୁତ କଥା ଅଛି, ମୁଁ ସଂକ୍ଷେପରେ କହିଛି। ସେ ସିଧା ସେ ଯୋଉ ମାଠିଆଟାକୁ ଉଠେଇକିରି ମାଠିଆର ତଳ ଭାଗକୁ ଫିଙ୍ଗୁଛନ୍ତି, ପିଟି ଦଉଛନ୍ତି ଶିଳୁପୁଆରେ। ସେ ଯୋଉ ଥବ ଠପ୍ କିନା ପିଟିଲା ମାନେ କଣ, ଏଇ ଦହି, ଏଇ କ୍ଷୀର ମୋ କ୍ଷୀରକୁ ପିଇବାରେ ବାଧା ଦେଇଛି। ଆଜି ମା ଯେତିକି କଷ୍ଟ କରିଛି, ସେ ଫଟେଇ ଦେଇଛି କ୍ଷୀରଟା। ସେ କହିଲା ମୋର ଖାଇବାରେ ଇଏ ପୁଣି ବାଧା। ଦେଖିବେ, ଯଦି ପିଲାର ଯଦି କମ୍ପ୍ଲିଟ ନହେଲା, ମାର ଭଲ ଭଲ କାମ ପିଲା ଭାଙ୍ଗିଦବ। କଣ ଘର ଭଲ ଭଲ ଜିନିଷ ପକେଇଦବ, ଭୋଗ ପାଣି ପକେଇଦବ, ଅଣ୍ଡା ଭାଙ୍ଗିଦବ, ସେ ମା ଦାଦର ଆଉ କରୁ, ବୁଝିପାରିଲେ ତ? କୃଷ୍ଣ ଯଶୋଦା ପୁରା ମାଠିଆ ଫଟେଇ ଦେଇଛି। ଫଟେଇ ଦେଲା ପରେ କିନ୍ତୁ ଡର ରହିଯାଇଛି, ଇଏ ମା ସେଟା ଆସିବ, ମତେ ପୁଣି କଣ କରିବ, ମାଡ଼ଟା ହବ। ତ ସିଏ କଣ କରିଛି, ଖାଇକି ଖୋଟା ଦେଇ ହବନି, ପୁରା ଚାଲି ଚାଲି ଯୋଉ ଦହି ତଳ ରହିଯାଇଛି ନା, ଚାଲି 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 ପଳେଇଛି। କୋଉଠି? ଗୋଟେ ଘରେ ଲୁଚିବା ପାଇଁ। କୋଉ ଘରେ ନା ଯୋଉଠି ଦହି ମନ୍ଥନ ସବୁ ରହୁଛି ଶିଖା ଉପରେ। ଶିଖା କରନ୍ତି ନା, ଆଗେ ବିଲେଇ ଫିଲେଇ ଖାଇଦେବେ। ସେ ଶିଖା ଉପରେ ସବୁ ମନ୍ଥନ ସବୁ ଥୁଆ ହେଇଛି। ଇଏ ସେଠୁ ଆଇଲା ବେଳକୁ ଯଶୋଦା ଆଇକି ଦେଖିଲା ପରେ କଣ ଦହି ଫହି ସବୁ ଫାଟି ଯାଇଛି। ଫାଟିଲା ଦେଖିଲା, ଆଗେ କହିଲା ମୋ ପିଲା ବହୁତ ଚାଲାକ, ପିଲା ବୁଦ୍ଧି ଆସିଲାଣି। ବେଳେ ବେଳେ ବୁଦ୍ଧି ଦେଖନ୍ତି ନା, ହସନ୍ତିନି ମା ମାନେ, ଗୋଟେ ବୁଦ୍ଧିମାନ କାମ କଲେ ଲାଗେ ତ, ମାନେ ମୋ ଛୁଆର ଏତେ ବଳ, ଏଇ ପାଣିଟାକୁ ଫିଙ୍ଗିଦେଲା, ପକେଇଦେଲା। ତ ଯଶୋଦା ଭାବିଲା ଆମ କୃଷ୍ଣଙ୍କର ବହୁତ ବଳ ହେଇଗଲାଣି। ଆଉ ବୁଦ୍ଧି ଦେଖିଲା ଉପରୁ ଭାଙ୍ଗିନି, ତଳୁ ଭାଙ୍ଗିଲେ ଦହିଟା ଗଳିବ। ହଁ, ତ ଯଶୋଦା ବି ଭାବିଲା ମୋ ଛୁଆର ଏତେ ବୁଦ୍ଧି, ଯେହେତୁ ଉପରୁ ଟେକିକିରି ତଳୁ ମାରିଛି, କଣା କରିଛି, କିନ୍ତୁ ଇଏ କେତେ ଦହି ଫହି କାହା ଘର ଯାଇକିରି କଣ କରିବ, ଆକୁ ମତେ ଶାସନ କରିବାର ଅଛି। ଖୋଜିଲା ଗୋଟେ ବାଡି। କଣ କଲା? ବାଡିଟେ ଖୋଜିଲା। ଖୋଜିଲା ବେଳେ ଦେଖିଲା କୃଷ୍ଣ କଣ କରୁଛନ୍ତି, ଚିହ୍ନିଲା କେମିତି? ପାଦ ପଡି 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 ଯାଇଛି। ସେ ଯୋଉ ଦହି ଯୋଉ ଲାଗିଛି ପାଦରେ, ଇଏ କଣ ଜାଣିଛନ୍ତି କୃଷ୍ଣ ମୋ ପାଦ ଯାକ ଦହି ଦହି ଏମିତି ଲାଗିଛି। ଇଏ ମା ଖୋଜି ଖୋଜି ଗଲା କୋଉ ଘର ଭିତରେ ଦହି ପାଦଟା ଯେତେବେଳେ ଲାଗିବ କଣ ଚିହ୍ନା ପଡିଯିବ ନା। ଇଏ ଗଲା, ଏଇ ଘର ଭିତରେ ଚୋର ପଡିଛି। ସେ ଭିତରେ କୃଷ୍ଣ କଣ କରୁଛନ୍ତି ନା ନିଜେ ମାଖନ, ଗନ୍ଧିଆ ମାଖନ, କେବେଠୁ ମାଖନ ଅଛି, କଣ ମାଖନ ବନଉଛି, ଆସରେ ମାଙ୍କଡ ଖାଇଦିଅ। ବାରିପଟୁ ମାଙ୍କଡ ବନଉଛି ମାଖନ ଖାଉଛି। ଏମିତି ଶାସ୍ତ୍ରରେ ଲେଖା ଅଛି ଯେ ଭଗବାନ ଯେତେବେଳେ ରାମଚନ୍ଦ୍ର ସମୟରେ ଏ ବାନର ମାନଙ୍କୁ କିଛି ଖାଇବାକୁ ଦେଇନଥିଲେ, ସେ ତ ଜଙ୍ଗଲରେ ରହୁଥିଲେ, ଆଉ ଭଗବାନ ତ କିଛି ମିଳୁନଥିଲା ନା, ଆଉ ଇଏ ତ ତପସ୍ୱୀ, ଭଗବାନ ଆଣିବେ ଦେବେ କୋଉଠି? ତ କୃଷ୍ଣ କହିଲେ କି ହେ ବାନର ମାନେ, ତୁମେ ଏଇ ଲୀଳାରେ ମତେ ବହୁତ ସାହାଯ୍ୟ କରିଛ, ଖାଇବା ପିଇବା ନ ଖାଇକିରି ଯଦି ଯୁଦ୍ଧ ଲଢିଛ, କିନ୍ତୁ ମୁଁ ପରବର୍ତ୍ତୀ କୃଷ୍ଣ ଲୀଳାରେ ମୁଁ ତୁମକୁ ସବୁ କଣ ଖୁଆଇବି? ମାଖନ ଖୁଆଇବି। କଣ ଆଜି ସେଇ ଲୀଳାରେ ଆଜି ଭଗବାନ କଣ କରୁଛନ୍ତି? ମାଙ୍କଡ ଡାକୁଛନ୍ତି, ଆସ ଆସ, ତମେ କେତେ କଷ୍ଟ ହେଇଛି। ସେ ମାଙ୍କଡ ଆଉଛନ୍ତି, ଇଏ ଖୁଆ ହଉଛି। ମାନେ ଇଆଡେ ମା ଘର ଭିତରେ ପଶିକି ଦହି କଣ ହେଇଛି, ଭଙ୍ଗା ହେଇଯାଇଛି। ଏପଟେ ପୁଅ କଣ କରୁଛି? ମାଖନ କାହାକୁ ଦଉଛି? ବିଲେଇ କୁକୁରକୁ ଖାଇବାକୁ ଦବ। ତ ସେ ମା କେମିତିକା ଲାଗିବ ତାକୁ କହିଲ? ସେ ମା କଣ ଲାଗିବ? ହଁ, ଟିକେ ତ ରାଗ ଲାଗିବ, ମାଠିଆ ଭାଙ୍ଗିଦେଲା ବୋଲି। ଆହୁରି ଅଧିକ ରାଗ କୋଉଠିକି ଲାଗିବ? ଯେତେବେଳେ ଭାତ ନେଇକିରି ବିଲେଇ କୁକୁରକୁ ତମ ଛୁଆ ଦଉଥିବ, କହିବ ନିଜେ ଖାଇବାକୁ ମିଳୁନି, ତୁ ବିଲେଇ କୁକୁର ବଡ ଖାଇବାକୁ ଦେଲା ବାଲାଟା, ନିଜେ କାମ କରିକି ଚାଉଳ ଆଣିଦେଲେ ଜଣା ପଡନ୍ତା, କହିବେ କି ନାଇଁ? ତ ଇଏ ଛଟି ଧରିକିରି ଗୋଡେଇଛନ୍ତି, ଓଲା ଓଲା ବାନର ବନ୍ଧୁ। କାହାକୁ କହୁଛନ୍ତି? କୃଷ୍ଣ। ବାନର ବନ୍ଧୁ ଅର୍ଥ କଣ? ତୁ ମାଙ୍କଡର ସାଙ୍ଗ। କାରଣ ମାଙ୍କଡ ଖାଇବାକୁ ଦଉଛନ୍ତି ନା। ବାନର ବନ୍ଧୁ, ମତେ ବାନର ବନ୍ଧୁ କହୁଛୁ, ମୁଁ ତ ଘର ଛାଡି ଯିବି ଆଜି। ବେଳେ ବେଳେ ପିଲା କହନ୍ତି, ମୁଁ ଘର ଛାଡିକିରି ପଳେଇ। ହଁ ହଁ ହଁ, ତୁ ଘର ଛାଡିକି ଚାଲି ଦେଖିବା, ଓଲା ତୁ ଆଗେ। କିନ୍ତୁ ଇଆଡେ କୃଷ୍ଣଙ୍କୁ ଡର କଣ, ଓହ୍ଲେଇ ପଡିଲେ ଛାଟିଟା ବାଜିଯିବ। ଇଏ ପୁରା ମା ସେଠୁ ଓହ୍ଲଉନି, ଇଏ ଭୟରେ। ମା ଯେମିତି ପାଖକୁ ଯାଉଛି, କୃଷ୍ଣ ପୁରା ଲମ୍ପ ମାରୁଛନ୍ତି। କୋଉଠି? ପୁରା ବିପରୀତ ଦିଗରେ। ଇଏ ଯେ ଡେଇଁ ପଡୁଛନ୍ତି, ମା ସେପଟକୁ ଯାଉଛି, କୃଷ୍ଣ ବାହାରକୁ ଯାଉଛି, ଗୋଡଉଛନ୍ତି ପୁରା। କାହାକୁ? କୃଷ୍ଣ। କୃଷ୍ଣ ଦୌଡୁଛି, ମା ଦୌଡୁଛି, କୃଷ୍ଣ ଦୌଡୁଛି, ମା ଦୌଡୁଛି। ବେଳେ ବେଳେ ହୁଏନି, ପିଲା ମାଡ ଭଳିଆ ଦୌଡୁଥିବ, ଦୌଡି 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 କଣ ହଉଛି? ମାର ଝାଳ ବାହାରି ପଡିଲାଣି। ଆରେ ଇଏ ଆକୁ ଧରି ପାରୁନି। ଭଗବାନଙ୍କୁ କେହି ଧରି ପାରନ୍ତିନି। ଯୋଉ ପର୍ଯ୍ୟନ୍ତ ତୁମେ ଭକ୍ତିମୟ କାର୍ଯ୍ୟ ନ କରିବ, ଭଗବାନଙ୍କ ପାଖରେ ଧରା ପଡିବେ ନାହିଁ। ତ ଯୋଉ ଧରା ପଡୁନାହାନ୍ତି, ତ ଝାଳ ଫାଳ ସବୁ ଦେଖିଲେ କୃଷ୍ଣ, ମୋ ମା ହାଲିଆ ହେଇଗଲାଣି, ଏଥରକ ମାକୁ କଣ କରିବା ଦରକାର? ଧରା ପଡିବ। ଯେତେବେଳେ ଧରା ପଡିଯାଉଛନ୍ତି, କୃଷ୍ଣ ନିଜେ ଧରା ପଡୁଛନ୍ତି। ସିଏ ଯଶୋଦା ହଜାର ବର୍ଷ ବି ଦୌଡ଼ିଲେ ବି କୃଷ୍ଣକୁ ଧରି ପାରିବେନି। କିନ୍ତୁ ନିଜେ କହୁଛନ୍ତି, ମୋ ମା ହାଲିଆ ହେଇନା, ଠିକ ଅଛି, ନହେଲେ ଏଇ ଯୁଦ୍ଧ ସରିବନି। କଣ ଭକ୍ତ ଭଗବାନ କି ଭକ୍ତ ଚାହୁଁଛି ମୁଁ ହରେ କୃଷ୍ଣ କୀର୍ତ୍ତନ କରିବି, କଥା କରିବି, ଭଗବାନ ଭୋଗ ଲଗେଇବି। ଏ ଭକ୍ତ ଭକ୍ତି ବଳରେ ଭଗବାନ ବାନ୍ଧିବାକୁ ଚେଷ୍ଟା କରୁଛି, କିନ୍ତୁ କୃଷ୍ଣ ଆହୁରି ତାକୁ ପୁରା ପରୀକ୍ଷା କରାଉଛନ୍ତି। ଯେତେବେଳେ କୃଷ୍ଣ ପ୍ରସନ୍ନ ହେଇଯିବେ, ଯେତେବେଳେ ଭକ୍ତ ହାଲିଆ ହେଇଯିବ, ନାଇଁ ପ୍ରଭୁ ଆଉ ମୁଁ ପାରିବି ଲାଗିବ ନା, ତତେ ଧରିବି, ସେତେବେଳେ କୃଷ୍ଣ କଣ କରିବେ? ଭକ୍ତର ଚେଷ୍ଟା, ଯଶୋଦାର ଚେଷ୍ଟା ଥିଲା ଧରିବା ପାଇଁ, ଆଉ ଗୋଟେ ଭଗବାନଙ୍କର କୃପା ହବ, କୃପା ହେଲେ ଭକ୍ତିଟା ହବ। ସବୁ ଲୋକ ଏଇଠି ବସିପାରିବେନି ଭଗବାନଙ୍କ କଥାରେ, କୀର୍ତ୍ତନରେ, ଭଗବାନଙ୍କ କାର୍ଯ୍ୟରେ, ଯୋଉ ପର୍ଯ୍ୟନ୍ତ ଭଗବାନଙ୍କର କୃପା ନ ହେଇଛି। ସେଇଠୁ ଧରା ପଡିଯାଇ, ଧରା ପଡିଗଲା ପରେ ଏଇ ଯୋଉ ରୂପଟା ଦେଖୁନା, କଣ କହୁଛନ୍ତି?
ରୁଦନ୍ତ ମୋହ ନେତ୍ର ଯୁଗ୍ମମୁଜନ୍ତಂ, ରୁଦନ୍ତ ମୋହ ନେତ୍ର ଯୁଗ୍ମମୁଜନ୍ତಂ, କରାମ୍ବୁଜ ଯୁଗ୍ମେଣ ଚାଟଙ୍କ ନେତ୍ର।
କହୁଛନ୍ତି କାନ୍ଦୁଛନ୍ତି, ଦେଖିଛୁ ନା? ରୁଦନ୍ତ ପିଲା କାନ୍ଦିଲେ କେମିତି ହବ? ତହଣି ଦେଇ ହେଇଛି। ଆଉ ଇଆଡେ ହାତରେ କଣ ଲାଗିଛି? ମାଖନ ଲାଗିଛି। ଏ ଗାଲରେ ଯେତେବେଳେ ଦହି ମାଖନ ଲାଗିବ, ଚିକଣ ଆହୁରି ଦେଖାଯାଉଛି। ଆଉ ଇଆଡେ ଯୁଗଳ ଆଖି ଯୁଗଳରୁ ପାଣି ଧାର ଧାର ବହୁଛି। ଯେତେବେଳେ ଗୋଟେ ଏ ଗାଲଟା ଦହି କି ତେଲ ଲାଗିଥିବ, ପାଣି ବହୁଥିବ, ସେତେବେଳେ କଣ ଲାଗୁଥିବ? ପୁରା କମଳ ପତ୍ରରେ ଯେମିତି ସେଇ ଲୋତକଟା ଯେମିତି ବହିବନି, ତ ସେଇ ଟାଇପ। ଆଉ କଣ ଦେଖୁଛନ୍ତି? କହୁଛନ୍ତି ରୁଦନ୍ତ ମୁହୁ ନେତ୍ର ଯୁଗ୍ମ ମୁଜନ୍ତମ। ଇଏ ଯୋଡୁଛନ୍ତି ଯୁଗ୍ମ ମୁଜନ୍ତମ କରାମ୍ଭୁଜ, ଇଏ ହାତ ଦିଟା ବେଳେ ଦେଖିଛୁ ପିଲାମାନେ ହାତ ଆଣିକିରି ବହୁତ ପୁରା କୃଷ୍ଣ ଏଇଭଳିଆ। ରୁଦନ୍ତ ମୁହୁ ନେତ୍ର ଯୁଗ୍ମ ମୁଜନ୍ତମ କରାମ୍ବୁଜ ଯୁଗ୍ମେଣ ସାଟଙ୍କ ନେତ୍ର। ସାଟଙ୍କ ଅର୍ଥ ଡରି ଯାଉଥିବା ନେତ୍ର। ହଁ, ତାପରେ ଆଉ କଣ କହୁଛନ୍ତି?
ସ୍ଥିତ ଗ୍ରେମ ଦାମୋଦର ଏ ମୁହୁ ଶ୍ୱାସ କମ୍ପ ତ୍ରିରେଖା କି କଣ୍ଠ।
ଏ କଣ୍ଠ ନାଇଁ, ତିନିଟା ରେଖାରେ ଆଇବ ଏଇ କଣ୍ଠ। ପୁରା ତିନି ଧାରରେ କଣ୍ଠ ହେଇଯାଉଛି। ତ୍ରିରେଖା କି କଣ୍ଠ, ଗୋଟେ କଣ୍ଠ। ଯେତେବେଳେ ରୋଦନ୍ତ ମୁହୁ ନେତ୍ର ଯୁଗ ପୁରା ତହିଁ ତହିଁ, ମାନେ ପୁରା ବଡିର ସହିତ ସେ ପୁରା କାନ୍ଦୁଛନ୍ତି। ଆଉ କହୁଛନ୍ତି
ତିରେଖା କି କଣ୍ଠ ସ୍ଥିତ ମୁହୁ ଶ୍ୱାସ,
ମାନେ ରୁନ୍ଧିକିରି ଶ୍ୱାସ ନଉଛନ୍ତି କୃଷ୍ଣ। ମୁହୁ ଶ୍ୱାସ କମ୍ପତି ରେଖା କି କଣ୍ଠ ସ୍ଥିତ ଦେବ ଦାମୋଦର ଭକ୍ତିବଦ।
ଇତି ଦୃକ ସଲୀଲା ଧୀରାନନ୍ଦ କୁଣ୍ଡେ ଶୋଭଂ ଶନି ମଜନ୍ତ ମାଚ ବୟନ୍ତಂ ତଦୀୟ ଶ୍ରୀତଗେଷୁ ଭକ୍ତି ଯୋଗତಂ ପୁନଃ ପ୍ରେମ ତତಂ ସତାବୃତ୍ତି ବନ୍ଦେ।
ବାଡି ଛାଟି ଦେଇଛି।
ଏଇ ରୂପ ଦେଖିଲା ପରେ ମା କଣ, ଗୋଟେ ପିଲା ଯଦି ତଇଁ ତଇଁ କାନ୍ଦିବ, ମୁଁ ସାହସ ନେଇଯିବ, ମା କଣ କରିବ? ବାଡି ଫିଙ୍ଗିଦେଲେ। ମୋ ପିଲା ବହୁତ ଡରିଗଲାଣି, କାଳେ ଇଏ ପୁରା ଶ୍ୱାସ ହେଇଯିବ, ପିଲାର କଣ୍ଠ ରୁଦ୍ଧ ହେଇଯିବ, ବାଡି ଫିଙ୍ଗିଦେଲା। ବେଳେ ବେଳେ ଯଦି ପିଲା ବହୁତ ଡରିକିରି ଯଦି ନିଶ୍ୱାସ ଫିଶ୍ୱାସ ନେବା କରେ, ସେ ମା କଣ କରିବ? ସେ ବାଡି ଫାଡି ଫିଙ୍ଗିକିରି ଆଗେ କୋଳକୁ ଧରିବ। କହିଲା ଯାହା ଆକୁ କିନ୍ତୁ ଦଣ୍ଡ ଦେବି, ଆଉ ବାଡେଇବିନି। କଣ ବାଡି ଖାଲି ଉଠେଇବି ନା ବାଡେଇବିନି, ପିଲା ଡରିଗଲାଣି, ବାନ୍ଧିବି। କିନ୍ତୁ ବାନ୍ଧିଲା ଯେତେ ଦୌଡ଼ି ଫୌଡ଼ି ସବୁ ବାନ୍ଧିଲାକୁ ଦି ଆଙ୍ଗୁଳ କମ ପଡେ, ଯେତେ ବାନ୍ଧିଲାକୁ ଦି ଆଙ୍ଗୁଳ କମ ପଡେ। ସେ ଦି ଆଙ୍ଗୁଳ କଣ? ଯଶୋଦାର ଚେଷ୍ଟା, ଭଗବାନଙ୍କର କୃପା। ଯୋଉ ଭଗବାନ ଚାହିଁଲେ ସେ ଦଉଡ଼ିରେ ବନ୍ଧା ହେଇ, ଦଉଡ଼ି ବନ୍ଧା ହେଇଗଲା ପରେ କହିଲେ ଆଜି ତୁ ବାନ୍ଧିକି ରହିବୁ। କେହି ନାହିଁ ଘରେ, ଯଶୋଦା ଆଉ କୃଷ୍ଣ ରହିଲା। ସନ୍ଧ୍ୟା ହେଲା, ରାମ ବଳରାମ ଆଇଲେ, ରୋହିଣୀ ଆଇଲେ, କହିଲେ କାହିଁ ବାନ୍ଧିଛ କୁକୁର ବିଲେଇ ଭଳିଆ, ଗୋଟେ ଛେଳି ଭଳିଆ କୃଷ୍ଣଙ୍କୁ ବାନ୍ଧିକି ରଖିଛ, ଯେମିତି ଛେଳିକି ବାନ୍ଧନ୍ତିନି, କଣ ବାନ୍ଧିକି ରଖିଛ? ଆଉ ଉଦୁଖୁଲୁ ଦେଖିଛ ନା ସେ ଉଖଳଟା ବାନ୍ଧିକି ରଖିଛି। ଇଏ କିନ୍ତୁ ଘୋଷାଡ଼ି ବଳରାମ କହିଲେ ତୁ ଜାଣିଛୁ ଇଏ କିଏ? ଇଏ ନୃସିଂହ, ଇଏ ବାମନ, ଇଏ ପରଶୁରାମ। ଆଚ୍ଛା ତୁ କିଏ? ନା ମୁଁ ଅନନ୍ତ ଶେଷ, ମୁଁ ଲକ୍ଷ୍ମଣ। ଦଉଛି ତତେ। ହଁ, ଇଏ ଦୌଡ଼ିକିରି ପଳେଇଲା। ଗୋପାଳ ମାନେ ଆଉଛନ୍ତି, କୃଷ୍ଣ ଆମେ ଫିଟେଇବୁ, ଯଶୋଦା ମା। ତାପରେ କୃଷ୍ଣ ସେଠୁ ଚେଷ୍ଟା କଲେ ନିଜେ ଫିଟେଇବା ପାଇଁ। ସେ ଉଖଳକୁ ଭିଡ଼ିଲେ, ଭିଡ଼ିକି ଯାଇକି ଗଛ ଦିଟା ଯୋଉ ସନ୍ଧିରେ ପଶିଗଲେ। ପଶିଲା ପରେ ପୁରା ଧଡ଼ାକ ସିନା ପଡୁଛି ସେଇ ବୃକ୍ଷ। ବୃକ୍ଷ ପାଟିଲା ପରେ ନଳକୁବର ମଣିଗ୍ରୀବ ତ ପ୍ରକଟ ହଉଛନ୍ତି, ତାଙ୍କେ ସ୍ତୁତି କରୁଛନ୍ତି। ଆଉ ଦାମୋଦରକୁ ସେଇ ବନ୍ଧନରୁ ନିଜେ ଗୋପାଳ, ଯଶୋଦା, ନନ୍ଦ ସବୁ ଏକତ୍ରିତ ହଉଛନ୍ତି। ଗଛ ପଡିଗଲା, କଣ ହେଲା? ଦିଟା ଗଛ ପଡିଯାଇଛି, କିନ୍ତୁ କୃଷ୍ଣଙ୍କର କିଛି ହେଇନି। କୃଷ୍ଣ ତାଙ୍କୁ ଉଦ୍ଧାର କଲେ। ହଁ, ତ ସେଇ କୁବେର ଆତ୍ମା ଯୋଉ ତାଙ୍କର ଦୁଇଟି ପୁତ୍ର ସେ ଗଛ ଜନ୍ମ ପାଇଥିଲେ। କେବେ ବି ବନ୍ଧରେ କି ବାଥରୁମରେ କେବେ ଉଲଗ୍ନ ବସ୍ତ୍ରରେ ସ୍ନାନ କରିବନି। ଏ ନଳକୁବେର ମଣିଗ୍ରୀବ ଯେ ଯୋଉ କୁବେର ପୁତ୍ର, ସେ ବେଳେ ବେଳେ ଆମେ ବନ୍ଧକୁ ଯାଉଛନ୍ତି ଆରି ବସ୍ତ୍ର ସବୁ ଖୋଲି ଦଉଛନ୍ତି, ବେଳେ ବେଳେ ଗାଧଉଛନ୍ତି। ଏଇଟା ଯିଏ ଉଲଗ୍ନ ଅବସ୍ଥାରେ ସ୍ନାନ କରେ ସେ ଗଛ ଜନ୍ମ ପାଏ। କୌଣସି ଜାଗାରେ ଉଲଗ୍ନ ବସ୍ତ୍ରରେ ସ୍ନାନ କରିବେ ନାହିଁ। ତ ସେଥିପାଇଁ କୁବେର ପୁତ୍ର ପୁରା ମାଦମତ ହେଇକି ଅନ୍ଧ ହେଇକି ଯାହା ପାଖରେ ପଇସା ଦବ ତା ଛୁଆ କଣ କରେ? ହୋଟେଲ ଫୋଟେଲ ଯାଇକି ନଙ୍ଗଳା ମଙ୍ଗଳା ମଦ ଫଦ ପିଇକି ପୁରା ବର୍ବାଦ ହେଇଯାଉଛି। କୁବେରର ପଇସା ଥିଲା ନା ଟ୍ରେଜେରୀ ବାଲା, ତ ତା ଭିତରେ ଯାଇକି ମଦ ଫଦ ପିଇକିରି ପୁରା କଣ ହଉଛନ୍ତି। କିନ୍ତୁ ନାରଦ ମୁନି ଦେଖୁଛନ୍ତି, କହିଲେ ଆରେ କଣ ଗୋଟେ ସାଧୁ ସାମ୍ନାରେ ଉଲଗ୍ନ ହଉଛି। ତ ସିଏ ସେଠୁ ଅଭିଶାପ ଦେଲା, କହିଲା ଯା, ଗଛକୁ ବସ୍ତ୍ର ଦରକାର ନାହିଁ, ତୁ ଯେମିତି ଗଛ ଜନ୍ମ ହେଇଯା। ତାପରେ ଦି ଜଣ କାନ୍ଦିଲେ, ଆମକୁ ଦୟା କର। କହିଲେ ଗଛ ଜନ୍ମ ହବୁ ଯେ ତୁ ବୃନ୍ଦାବନରେ ଯାଇକିରି ଜାମଳା ଅର୍ଜୁନ କରି ଖେଳିବୁ। ଆଜି ସେଇ ନାରଦ ମୁନି କଥା ରକ୍ଷା କରିବା ପାଇଁ ଭଗବାନ ସେଇ ଉତୁଖୁଲିରେ ବନ୍ଧା ହେଇଥିଲେ। ଏଇ ହଉଛି ବାସ୍ତବିକ କାରଣ। ଏପଟେ ମାକୁ ଆନନ୍ଦ ବର୍ଦ୍ଧନ କରିବା ପାଇଁ ଏ ମାଖନ ଚୋରି ଲୀଳା କରିକି ନିଜକୁ ଭକ୍ତର ବସିବୁ ତ କେମିତି ଭକ୍ତ, ମୁଁ ଏ ସଂସାରକୁ ଡରେ କିନ୍ତୁ ମୁଁ ଭକ୍ତକୁ ଡରେ। ଏ ସଂସାର କାହାକୁ ଡରେ? ଭଗବାନଙ୍କର କାଳ ରୂପକୁ। କିନ୍ତୁ ଭଗବାନ କାହାକୁ ଡରୁଛନ୍ତି? ଭକ୍ତର ଛାତିକି। ବୁଝିପାରୁଛନ୍ତି ନା ନାଇଁ? ତ ଯିଏ ଭକ୍ତି କରେ ଭଗବାନ ବି ବେଳେ ବେଳେ ଆସନ୍ତି, ମତେ ଭାଇ ଖାଇବାକୁ ଦବ କି ନ ଦବ, କେତେବେଳକୁ ଦବ, 4ଟାକୁ ଦବ ନା 3ଟାକୁ ଦବ? ଭକ୍ତ ଅଧୀନସ୍ଥ ଭଗବାନ। ସେଥିପାଇଁ ସେଇ ବୃକ୍ଷ ଯେତେବେଳେ ଭାଙ୍ଗି ଦେଇଛନ୍ତି, ଭାଙ୍ଗିଲା।